ଜଗନ୍ନାଥ।
ଦୁଃଖ ଦେଲ ଯେବେ ପ୍ରଭୁ ନାହିଁ ଗତି, ଦୁଃଖ ସହିବାକୁ ମୋତେ ଦିଅ ଶକ୍ତି। କର୍ତ୍ତବ୍ୟରେ ନ କରିବି ଅବହେଳା, କର୍ତ୍ତବ୍ୟରେ ନ କରିବି ଅବହେଳା, ମୋତେ ଏତିକି ଶିଖାଅ ଚକାଡୋଳା, ମୋତେ ଏତିକି ଶିଖାଅ ଚକାଡୋଳା, ମୋତେ ଏତିକି ଶିଖାଅ ଚକାଡୋଳା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରବଣ କରୁଥିଲେ ମୋର ବଡ଼ ଭାଇନା ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗଙ୍କର ମୁଖାର ବିନ୍ଦରୁ ଯେଉଁ ଦୁଃଖର କଥା କହୁଥିଲେ, ହେ ମହାପ୍ରଭୁ ମୋତେ ଏତିକି ଦୁଃଖ ଦିଅନ୍ତୁ। ଦୁଃଖ ଆପଣ ତ ଦୁଃଖ ଦେଲେ ଆଉ କିଛି ଗତି ନାହିଁ ପ୍ରଭୁ। ଆପଣ ପରୀକ୍ଷା କଲେ ଆପଣଙ୍କ ପରୀକ୍ଷାରେ କିଏ ପାସ୍ ହେବ ପ୍ରଭୁ, କିଏ ଉତ୍ତୀର୍ଣ୍ଣ ହେବ? ଆପଣଙ୍କ ପରୀକ୍ଷା କ'ଣ କିଏ ଦେଇପାରିବ? ହେ ବଳିଆର ଭୁଜ, ଯେଉଁ ପ୍ରଭୁଙ୍କର ଚରଣାର ବିନ୍ଦ ଯୁଗଳରେ କୋଟି କୋଟି ବ୍ରହ୍ମା ହାତ ଯୋଡ଼ିକିରି ଛିଡ଼ା ହେଇଛନ୍ତି, କୋଟି କୋଟି ଇନ୍ଦ୍ର, କାରଣ ଗୋଟିଏ ଇନ୍ଦ୍ର ନୁହଁ, ଅନନ୍ତ କୋଟି ବ୍ରହ୍ମାଣ୍ଡ, ଅନନ୍ତ କୋଟି ସ୍ୱର୍ଗ ଅଛି। ଆଜି କୋଟି କୋଟି ବ୍ରହ୍ମା, କୋଟି କୋଟି ଇନ୍ଦ୍ର ଆସିକିରି ପ୍ରଭୁଙ୍କର ପାଦ ତଳେ ପଡ଼ିଛନ୍ତି। ସେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଯଦି ପରୀକ୍ଷା କରିବେ, ତାଙ୍କ ପରୀକ୍ଷା କ'ଣ କିଏ ଦେଇପାରିବ? ହେ ମହାପ୍ରଭୁ, ଆପଣ ତ ଗର୍ବ ଗଞ୍ଜନ ନରହରି ପ୍ରଭୁ, ଗର୍ବ ନ ସହନ୍ତି କାହାରି, ଆପଣ ଅଚଳ ମହାମେରୁ ଅଟନ୍ତି ପ୍ରଭୁ। ଆପଣଙ୍କୁ କିଏ ନେବ? ଆପଣଙ୍କୁ କିଏ ନେବ? ଆପଣ ଯୁଆଡ଼େ ଯିବେ ଆପଣଙ୍କ ଇଚ୍ଛାରେ, ଆପଣ କେତେବେଳେ ଯିବେ, କେମିତି ଯିବେ, ସେଇଟା ଆପଣ ଜାଣିଛନ୍ତି ପ୍ରଭୁ। ଆମେ ନିମିତ୍ତ ମାତ୍ର, ଆମେ କ'ଣ ଜାଣିବୁ? ହେ ବଳିଆର ଭୁଜ, ହେ ରମାରମଣ, ହେ ମଣିମା, ହେ ବଳିଆର ଭୁଜ, ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ଦୁଃଖ ନାଶନ ଗରୁଡ଼ାସନ ହରି, ଦୁଃଖ ଜଣାଇବି କାହାକୁ? ଆଜି ବଡ଼ଦାଣ୍ଡରେ ଯେତେବେଳେ ଆପଣ ଅଛନ୍ତି ପ୍ରଭୁ, ରଥ ଉପରେ ପୁଣି ଅଛନ୍ତି, ରଥସ୍ତଂ ରଥ ଉପରେ ବିରାଜମାନ କରିଛନ୍ତି। ହେ ରମାରମଣ, ହେ କୃପାଳୁ, ଦେଖନ୍ତୁ ପ୍ରଭୁ ତାଙ୍କର ସେବକମାନଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଅତି ସୁନ୍ଦର ଭାବରେ ଘରେ ବସିକିରି ଦର୍ଶନ କରୁଛନ୍ତି। ଏଠି ବଡ଼ଦାଣ୍ଡରେ ଗୋଟିଏ କୁନି ରଥ ଆମେ ଦେଖିଲେଣି, କୁନି ରଥ, କୁନି ଭାବ। ଦେଖନ୍ତୁ ଛୋଟ ଛୋଟ ପିଲାମାନେ ମଧ୍ୟ ସେ ରଥରେ ଅଛନ୍ତି। ଆଉ ସେ ରଥ ଦଉଡ଼ିକୁ ଟାଣିବା ପାଇଁ ଭକ୍ତମାନେ ମଧ୍ୟ ବ୍ୟାକୁଳ, କାରଣ ରଥରେ ବସିଛନ୍ତି ଯେତେବେଳେ ପ୍ରଭୁ, ସିଏ କୁନି ରଥ ହଉ ବଡ଼ ରଥ ହଉ, ଟାଣିବାର ଟିକେ ଇଚ୍ଛା ରହିଥାଏ ମହାପ୍ରଭୁଙ୍କୁ। ଇଏ କୃପାଳୁ ଜଗଦୀଶ୍ୱର ଦଳିତ କଳମସ ସୁପୁଣ୍ୟଦତ କଳିତ ପାଦ କଳିତ ପାଳନୋ ଦୟକ୍ଷୟ ଲଳିତ ପୁଷ୍ପଭୂଷଣ ପ୍ରଭୋ ଜଳିତ କାୟ କୋଚ୍ୟୁତୋବତୁ। ମାନେ ପାପର ଯିଏ ହେଉଛନ୍ତି ଦଳନକାରୀ, ଯିଏ ପାପକୁ ଦଳି ଚକଟି ଦିଅନ୍ତି, ପାପକୁ ନଷ୍ଟ କରିଦିଅନ୍ତି, ଯିଏ ହେଉଛନ୍ତି ପୁଣ୍ୟପ୍ରଦ, ଯିଏ ହେଉଛନ୍ତି ସୃଷ୍ଟି ସ୍ଥିତି ଲୟର କର୍ତ୍ତା, ଯିଏ ହେଉଛନ୍ତି ମନୋଜ୍ଞ ପୁଷ୍ପଭୂଷଣ ପ୍ରଭାରେ ସମୁଜ୍ଜଳ ଦେହଧାରୀ। ଆହା ମଣିମା, କେତେ ପ୍ରକାରିଆ ମାଳ ଆପଣ ପିନ୍ଧିଛନ୍ତି। ସକାଳୁ ସକାଳୁ ରଥ ଉପରେ ଯିବା ପାଇଁ ଗୁଣ୍ଡିଚା ବାଡ଼ିକି ମନ ହଉନି କି ମଣିମା? ରଥ ଉପରେ ଛିଡ଼ା ହେଇକିରି ଏମିତି କ'ଣ ଦେଖୁଥିବେ ମଣିମା ଭକ୍ତମାନଙ୍କୁ? ଇଏ ପୁରା ଯାତ୍ରା ଆପଣଙ୍କର। ଶୀଘ୍ର ଆସନ୍ତୁ ମଣିମା, ଶୀଘ୍ର ଆସନ୍ତୁ। ଆହେ ମଣିମା, ରଥକୁ ଆଗକୁ ଆଗକୁ ବଢ଼େଇକିରି ରଥକୁ ଗତି ପ୍ରଦାନ କଲେ ସେ ରଥ ଗଡ଼ିବ ମଣିମା। ନହେଲେ ହଜାର ହଜାର ଲକ୍ଷ ଅଧିକ ସଂଖ୍ୟାରେ ଯଦି ରଥକୁ ଆସିକିରି ଲୋକ ଟାଣନ୍ତି, ମଣିଷ ଟାଣନ୍ତି, ସେ ରଥ କ'ଣ ଗଡ଼ିବ? ସେ ରଥ ଗଡ଼ିବନି ପ୍ରଭୁ। ରଥ ସେ ପର୍ଯ୍ୟନ୍ତ ଗଡ଼ିବନି ଯେପର୍ଯ୍ୟନ୍ତ ଆପଣ ନ ଚାହିଁଛନ୍ତି, ଆପଣଙ୍କ ଇଚ୍ଛା ନ ହେଇଛି। ରଥାରୂଢ଼ ହେଇଛନ୍ତି ମହାପ୍ରଭୁ। ଆଉ କେତେ ପ୍ରକାରିଆ ମାଳ ପିନ୍ଧିଛନ୍ତି ଦେଖନ୍ତୁ, କିଏ କେଉଁ ପ୍ରକାରର ମାଳ ଦେଇଛି। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡା ମାଳ ହୃଦେ ଅଛନ୍ତି ବହି, ଚକା ନୟନକୁ କି ଶୋଭା ଦିଶୁଚି, ବରସି ଆସେ କି କରୁଣା ବାରି, ଭଜ ନୀଳାଚଳ ବିହାରୀ। ମହାପ୍ରଭୁ ରଥ ଉପରେ ତାଙ୍କର ସେବକମାନଙ୍କ ସହିତ ପ୍ରଭୁ ଅଛନ୍ତି। ନମସ୍ତେ ପରମାର୍ଥାୟ ବିଶ୍ୱରୂପାୟ ବିଷ୍ଣବେ, ନମସ୍ତେ ବେଦଗୁହ୍ୟାୟ ସଚ୍ଚିତାନନ୍ଦ ରୂପିଣେ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ପ୍ରଭୁଙ୍କୁ କିଏ ମାଳ ଟିକିଏ ଦେଉଛି, ନୀଳାଦ୍ରିପତି ସେ ମାଳକୁ ଗ୍ରହଣ କରୁଛନ୍ତି। ଆଉ କିଏ ବସ୍ତ୍ର ଟିକିଏ ଦେଉଛି। ବିଶେଷ କରି ଏ ସମୟରେ ବଙ୍ଗୀୟ ଭକ୍ତମାନେ, ବଙ୍ଗଳାରୁ ପଶ୍ଚିମବଙ୍ଗରୁ ଆସିଥିବା ଭକ୍ତମାନେ କିଏ ଶାଢ଼ୀ ଟିକିଏ ଦିଅନ୍ତି, ସେ ଶାଢ଼ୀକୁ ମଧ୍ୟ ମହାପ୍ରଭୁ ପିନ୍ଧିବେ। ଆହା, ଇଏ ଅପୂର୍ବ ରୂପକୁ ଦେଖିଦେଲା ପରେ ଆଉ ମାନେ ମତି ବିଭ୍ରମ ହେଇଯାଉଛି ପ୍ରଭୁ, ମତି ବିଭ୍ରମ ହେଇଯାଉଛି। ଶବ୍ଦ ମାନେ ମୋର ମୁଖ ଆବଦ୍ଧ ହେଇଯାଉଛି ପ୍ରଭୁ, ବନ୍ଦ ହେଇଯାଉଛି। ହେ ଅକିଞ୍ଚନ, କ'ଣ କିଏ ଆପଣଙ୍କ ବିଷୟରେ କିଏ କ'ଣ କହିବ ପ୍ରଭୁ? ଏ ରୂପକୁ ଦେଖିଦେଲା ପରେ କିଛି ମନେ ପଡ଼ୁନି ପ୍ରଭୁ, ସବୁ ଭୁଲି ଯାଉଛି। ହେ ମଣିମା, ଇଚ୍ଛା ହେଉଛି ପ୍ରଭୁ ଆପଣଙ୍କୁ କୋଳେଇ ଧରନ୍ତି, ଜାବୁଡ଼ି ଧରନ୍ତି, ଆଲିଙ୍ଗନ କରିଦିଅନ୍ତି ମଣିମା, ଆପଣଙ୍କ ପାଦ ତଳେ ପଡ଼ିଯାଆନ୍ତି ପ୍ରଭୁ, ମୁଣ୍ଡ ବାଡ଼େଇ ଦିଅନ୍ତି ପ୍ରଭୁ, ସେ ବଡ଼ ଦାଣ୍ଡରେ ଗଡ଼ିଯାଆନ୍ତି। ହେ ମଣିମା, ସେ ରଥ ଦୌଡ଼ିକି ଧରିକିରି ଟାଣନ୍ତି, ସେ ରଥକୁ ଟିକେ ସ୍ପର୍ଶ କରନ୍ତି ପ୍ରଭୁ, ଆଉ ଦୁଇ ହାତକୁ ତୋଳି ଦେଇକିରି କହନ୍ତି, ହେ ଶରଣାଗତ ବତ୍ସଳ, ହେ ଆଶ୍ରିତ ଜନବତ୍ସଳ, ହେ ଭକ୍ତ ବତ୍ସଳ, ହେ କୃପାଳୁ, ମୁଁ ତୁମ ଶରଣରେ ଅଛି ପ୍ରଭୁ, ମୁଁ ତୁମ ଶରଣରେ ଅଛି, ମୋତେ ଶରଣରେ ରଖନ୍ତୁ ପ୍ରଭୁ, ମୋତେ ଶରଣରେ ରଖନ୍ତୁ। ଦେଖନ୍ତୁ କେଡ଼େ ସୁନ୍ଦର ରୂପ ଆମ ମହାପ୍ରଭୁଙ୍କର। ଆଉ ପ୍ରଭୁ ତ୍ରିଭୁବନ ଦୁଷ୍ଟ ନିବାରଣ ରୁଷ୍ଟ ବାଡ଼ବାଗ୍ନି ଗର୍ଭେ ଭରି ରମା ରମଣ ହେ ତୁମେ ପରା ଦୟା ସିନ୍ଧୁ। ଆପଣ ପରା ଦୟାର ସିନ୍ଧୁ, ଆପଣ ପରା ଭକ୍ତ ବତ୍ସଳ, ଆପଣ ହେଉଛନ୍ତି ଦୟାର ସିନ୍ଧୁ। ଆଉ ରଥ ଉପରେ ମହାପ୍ରଭୁ ବସିଛନ୍ତି। ରଥ ଉପରେ ତାଙ୍କ ଠାଣିକୁ ଦେଖନ୍ତୁ, ତାଙ୍କ ଚାହାଣୀକୁ ଦେଖନ୍ତୁ, ଆଖି ପହଁରେଇକିରି ବଡ଼ଦାଣ୍ଡରେ ବସିକିରି ଭକ୍ତମାନେ ହଜାର ହଜାର ଭକ୍ତ କିଏ କେଉଁଠି ଅଛନ୍ତି ସମସ୍ତଙ୍କୁ ଦେଖି ଦେଉଛନ୍ତି, ସମସ୍ତଙ୍କୁ ଦେଖି ଦେଉଛନ୍ତି। ଆଉ କେଉଁ ଭକ୍ତ କହୁଛି, ପ୍ରଭୁ ଆପଣଙ୍କ ପାଦକୁ ଟିକେ ଧୋଇ ଦିଅନ୍ତି, ଆପଣଙ୍କ ପାଦ ପଦ୍ମ ମାନେ ଯେଉଁ ପାଦକୁ କୈବର୍ତ୍ତ ଧୋଇଥିଲା, ବଧିର ନୁହଇଁ ବୀର ବୋଇଲା ତହିଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତି ଏ ମୋ ପୋଷେ କୁଟୁମ୍ବ, ବସାଇନ ଦେବୀ ପାଦ ନ ଧୋଇ ନାବ। ହେ ମହାପ୍ରଭୁ, ଆପଣଙ୍କର ପାଦ ପଦ୍ମକୁ ଦେଖିଦେଲେ ପେଟ ପୁରି ଯାଉଛି, ମନ ଭରି ଯାଉଛି। ଅଗଣିତ ଭକ୍ତବୃନ୍ଦମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ରଥ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। କେଉଁ ଭକ୍ତକୁ ଦେଖିକିରି ହସୁଛନ୍ତି। ଏପଟେ ବଡ଼ବାଡ଼ ସାମନ୍ତ ବଳଭଦ୍ରଙ୍କର ରଥର ଦର୍ଶନ ଆପଣମାନେ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ଯୋଗମାୟା ମା ଭଗବତୀ ଆଦିଶକ୍ତି ପରାମ୍ବା ଯୋଗମାୟା କାମ୍ଫିଲ୍ୟବାସିନୀ ଭଗବତୀ ସୁଭଦ୍ରା। ଏବଂ ତାଙ୍କ ମହାପ୍ରଭୁ ତ ଘୁଞ୍ଚି ନାହାନ୍ତି ଜମାରୁ, ଅଳ୍ପ ଟିକିଏ କେବଳ ବିଧି ରକ୍ଷା ନିମନ୍ତେ ରଥ ମହାପ୍ରଭୁଙ୍କର ଆଗକୁ ସିନା ଟଣା ହେଇଛି, କିନ୍ତୁ ମହାପ୍ରଭୁ ଯେଉଁଠି ବସିଛନ୍ତି ସେଇଠି। ତାଙ୍କୁ କିଏ ନେବ ହୋ? ଆମେ କହିଦେବା ତାଙ୍କୁ ଭିଡ଼ିକିରି ଆମେ ନେଇକି ରଥ ଲଗେଇଦେବା ଗୁଣ୍ଡିଚା ମନ୍ଦିରରେ, ହେଇପାରିବ? ଏଇଟା ଗୋଟେ କ'ଣ ଇଏ ଖାଲି ଶୁଣିବାକୁ ଇଏ କଥା ଗୁଡ଼ାକ ଭଲ ଲାଗିବ, କିନ୍ତୁ ବାସ୍ତବରେ ଏମିତି ହେବନି। ତାଙ୍କ ଇଚ୍ଛା ନହେଲେ ଅଚଳ ମହାମେରୁଙ୍କୁ କିଏ ସଚଳ କରିବ? ତାଙ୍କର ଇଚ୍ଛା ହେଲେ ସିଏ ଘୁଞ୍ଚିବେ। ଏଇଠି ବଡ଼ବାଡ଼ ସାମନ୍ତ ବଡ଼ ଠାକୁର, ଏପଟେ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ କାଳିଆ ସାମନ୍ତ। ଆହା ହା ହା, କି ମୁଚୁକୁନ୍ଦିଆ ହସ ପ୍ରଭୁ ଆପଣଙ୍କର ରଙ୍ଗ ଆଧରରେ। ଆଉ ମୋର ବାପା ମା ଭାଇ ଭଉଣୀମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବର ସିଧା ପ୍ରସାରଣରେ ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ମହାପ୍ରଭୁ ରଥ ଉପରେ ଅଛନ୍ତି। ଜୟ ଜଗନ୍ନାଥ ଟିଭିରେ ଆପଣ ଯାହା ଦେଖୁଛନ୍ତି ଆଉ ଅନ୍ୟତ୍ର ଏ ଦୃଶ୍ୟ କେଉଁଠି ଦେଖିବା ପାଇଁ ମିଳିବ ନାହିଁ। କାରଣ କ'ଣ ନା ଜୟ ଜଗନ୍ନାଥ ଟିଭିର ଲକ୍ଷ୍ୟ କ'ଣ ନା ମହାପ୍ରଭୁଙ୍କର ବଡ଼ ଦେଉଳ ଭିତରେ ଯେଉଁ ନୀତିମାନ ନୀତି ଗୁଡ଼ିକ ସବୁ ଅନୁଷ୍ଠିତ ହୋଇଥାଏ, ନିବୃତ୍ତ କନ୍ଦର ଭିତରେ, ଆବଦ୍ଧ କୋଠରୀ ଭିତରେ ନିବୃତ୍ତରେ ଯେଉଁ ନୀତି ଗୁଡ଼ିକ ଅନୁଷ୍ଠିତ ହୋଇଥାଏ, ସେ ନୀତି ରଥ ଉପରେ ମଧ୍ୟ ହୁଏ। ଆପଣମାନେ ସକାଳୁ ଦେଖୁଥିଲେ ଅବକାଶ ନୀତି, ଇଏ ସେ ନୀତି ଗୁଡ଼ିକ ଆପଣମାନଙ୍କୁ ଦେଖେଇବାର ପ୍ରୟାସ କରୁଛନ୍ତି ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ସମର୍ପିତ ହୋଇଥିବା ଏକମାତ୍ର ଓଡ଼ିଆ ସାଟେଲାଇଟ୍ ଚ୍ୟାନେଲ୍, ଯାହାକି ସିଦ୍ଧାର୍ଥ ଟିଭି ନେଟୱର୍କର ଏକ ଚ୍ୟାନେଲ୍। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ମହାପ୍ରଭୁ ରଥ ଉପରେ ବସିଛନ୍ତି। କେତେ ମାଳ, କେତେ ତୁଳସୀ, ଗଦା ଗଦା ତୁଳସୀରେ ମଣ୍ଡିତ ହେଉଛନ୍ତି ମହାପ୍ରଭୁ। ଏପଟେ ଦେଖନ୍ତୁ, 33 କୋଟି ଦେବତା ସଙ୍ଗେ ଧରି ବ୍ରହ୍ମା କରେ ବେଦ ଧ୍ୱନି। 33 କୋଟି ଦେବତାଙ୍କୁ ଧରିକିରି ବ୍ରହ୍ମା କ'ଣ କରୁଛନ୍ତି? ବେଦଧ୍ୱନି କରୁଛନ୍ତି, ଋଗ୍ବେଦ ପାଠ କରୁଛନ୍ତି, ୟଜୁର୍ବେଦ ପାଠ କରୁଛନ୍ତି, ସାମବେଦ ପାଠ କରୁଛନ୍ତି, ଅଥର୍ବ ବେଦ ପାଠ କରୁଛନ୍ତି। ଏଠି ମହାପ୍ରଭୁ ଦେଖନ୍ତୁ କିପରି ଭାବରେ ରଥ ଉପରେ ବିରାଜମାନ କରିଛନ୍ତି। ଆହେ ଶିରଟେକା ନକରକୁ ଡକା ତୁମ୍ଭ ଲାଗି ନ ଆସିବି ଏଣିକି। ହେ ମଣିମା, ଇଏ ଆପଣଙ୍କର କି ବିଚିତ୍ର ଲୀଳା, କି ଅପୂର୍ବ ଲୀଳା ଆପଣ କରୁଛନ୍ତି ହେ ଠାକୁରେ। ଆଜି ଆପଣ ରଥ ଉପରେ ବସିଛନ୍ତି ହେ ମହାପ୍ରଭୁ। ଆଉ କେଉଁ ଭକ୍ତମାନେ କୀର୍ତ୍ତନ କରୁଛନ୍ତି, ଆଉ କେହି କେହି।
ଭକ୍ତମାନେ ଆପଣଙ୍କର ନାମ ଜପ କରୁଛନ୍ତି, ଆପଣଙ୍କର ଦର୍ଶନ କରି ଏପଟେ ବଡ଼ ବଡ଼ ଠାକୁରଙ୍କର, ସେ ଏପଟେ ଭଗବତୀ ଦେବୀ ସୁଭଦ୍ରାଙ୍କର ରଥକୁ ଆପଣ ଦର୍ଶନ କରୁଛନ୍ତି। ଇଏ ଗୋଟେ ଏମିତି ସୌଭାଗ୍ୟ, ରଥ ସହିତ ବଡ଼ ଦେଉଳକୁ ଦେଖୁଛନ୍ତି ଆପଣମାନେ। ଆହା, ମାନେ ରଥ ସହିତ ରଥତ୍ରୟର ଦର୍ଶନ ଏବଂ ବଡ଼ ଦେଉଳର ମଧ୍ୟ ଦର୍ଶନ। ରଥ ଉପରେ ସେ ଓଲଟା ଶୁଆକୁ ଟିକେ ଦେଖନ୍ତୁ, ସେ ଓଲଟା ଶୁଆକୁ ଟିକେ ଦେଖନ୍ତୁ, ଆଉ ରଥ ଉପରେ ମହା ବଡ଼ଦାଣ୍ଡର ଭିଡ଼କୁ ମଧ୍ୟ ଦେଖନ୍ତୁ। ମାନେ ମନେ ହେଉଛି ସତେ ଯେପରି ଆଜି ରଥଯାତ୍ରା କି, ଆଜି ରଥଯାତ୍ରାର ଭ୍ରମ ସୃଷ୍ଟି ହେଉଛି, ଆଜି ରଥଯାତ୍ରାର ଭ୍ରମ ସୃଷ୍ଟି ହେଉଛି। ମହାପ୍ରଭୁ କାହିଁକି ଏମିତି ଗୋଟେ ବ୍ୟତିକ୍ରମ କଲେ, କାଲି ଆପଣ କାହିଁକି ଗଲେନି? ତାଙ୍କର ଇଚ୍ଛା। କେଉଁ ଭକ୍ତ ଆସିପାରିନଥିବେ, କେଉଁ ଭକ୍ତ ଗୋଟେ ରହିଯାଇଥିବେ। ଇଏ ସତ୍ୟ କଥା ଆଜ୍ଞା। ଇଏ କଥା ଶୁଣିଲା ବେଳକୁ କେହି କେହି ହସିବେ, କିନ୍ତୁ ଇଏ ସତ୍ୟ। ଆମେ ନିମିତ୍ତ ମାତ୍ର, ଆମେ ସାଧାରଣ ମନୁଷ୍ୟ, ଆମେ ତାଙ୍କର ଲୀଳାକୁ କ'ଣ ବୁଝିବା? ଆମେ ତାଙ୍କ, ଆହା, ସେ ଆଖିକି ଟିକେ ଦେଖିଲେ, ସେ ଆଖିକି ଦେଖନ୍ତୁ, ସେ ଡୋଳା ପକାଉନାହାନ୍ତି, ଅପଲକ ନେତ୍ରରେ ଭକ୍ତକୁ ଚାହିଁ ରହିଛନ୍ତି। ମାନେ କଥା କୁହା ଚକା ଆଖି, ସେ ଆଖିରେ କହୁଛନ୍ତି। ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ, ସେ ଆଖିର ମାୟାରେ ସମସ୍ତେ ବନ୍ଧା ହେଇଯାଇଛନ୍ତି। ସେ ଆଖି ସତେ ଯେପରି ସମସ୍ତଙ୍କୁ ବାନ୍ଧି ଦେଇଛନ୍ତି। ଆଉ ବଡ଼ଦାଣ୍ଡରେ ଗୋଟେ ଭକ୍ତଟିଏ କହୁଛି, ଲୋ ସଖୀ, ଲୋ ସଖୀ, ଦେଖ ଦେଖେ କିଏ ବସିଛି ରଥରେ, ଦେଖେ, ଅନା ତାକୁ, ଅନା ତାକୁ। ଆଉ ଜଣେ ସଖୀ କହୁଛି, ଇଏ କିଏ ବସିଛନ୍ତି କି ଲୋ ସଖୀ? ନା ସଖୀ ନବ ଘନ କାଳିଆ ବଦନ କି ଶୋଭା ଦିଶୁଛି ଅନାଗୋ। ଆଲୋ ସଖୀ, ଦେଖ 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 ତାକୁ, ରଥରେ କିଏ ବସିଛି, କେମିତି ଦିଶୁଛି ଦେଖେ, କେଡ଼େ ସୁନ୍ଦରିଆ ଠାକୁର, ଏମିତି ଠାକୁର ଆଉ କୋଉଠି ନାହାନ୍ତି। ଇଏ କିଏ କି? ସେହି ପରା ବୃନ୍ଦାବନ ଧେନୁ ଚରା ନନ୍ଦର ନନ୍ଦନ କାହ୍ନା ଗୋ। ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ବୃନ୍ଦାବନର ଧେନୁଚରା, ସେଇ କାଳିଆ ଶାନ୍ତ, ସେଇ କଳା କହ୍ନେଇ। ଆଜି ଆଉ ଗୋଟେ ଭକ୍ତ କହୁଛନ୍ତି, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ବଡ଼ ଦାଣ୍ଡ ମନା ରେ କାଳିଆ ସୁନା। କାହିଁକି ମନା ପ୍ରଭୁ, ଆପଣଙ୍କ ପାଇଁ ଇଏ ବଡ଼ ଦାଣ୍ଡ କାହିଁକି ମନା? ଆପଣ ବଡ଼ ଦାଣ୍ଡରେ ରଥ ଉପରେ ଛିଡ଼ା ହେଇଛନ୍ତି, ଆପଣ ଆରାମରେ ବସିଛନ୍ତି ପ୍ରଭୁ ରଥ ଉପରେ। ଆପଣଙ୍କର ପ୍ରିୟ ସେବକମାନେ ଆପଣଙ୍କୁ କେତେ ପ୍ରକାରର ସେବା ଉପଚାର ଦେଉଛନ୍ତି ହେ ମଣିମା, କିନ୍ତୁ ବଡ଼ ଦାଣ୍ଡରେ ଏପଟେ କେତେ ଭକ୍ତ କିଏ ଝୁଣ୍ଟିକିରି ପଡ଼ିଗଲେଣି। କାହିଁକି? ଆପଣଙ୍କ ରୂପକୁ ଦେଖିଲା ପରେ ଆଉ କାହାକୁ ବାଟ ଦେଖାଯାଉନି, ଆଉ କାହାକୁ କେହି ଦେଖାଯାଉନାହାନ୍ତି, କେବଳ ଆପଣ ହିଁ ଦେଖାଯାଉଛନ୍ତି। ଆଉ ଆଖି କହୁଛି ମୁଁ ଆପଣଙ୍କ ଛଡ଼ା ଆଉ କାହାକୁ ଦେଖିବିନି, ସେଥିପାଇଁ ଭକ୍ତ ଝୁଣ୍ଟିକିରି ପଡ଼ିଯାଉଛନ୍ତି। ଝୁଣ୍ଟିବେନି ବା କେମିତି? ଇଏ ଅପୂର୍ବ ମନୋଲୋଭା, ଇଏ ତ୍ରିଭୁବନ ସୁନ୍ଦର କୋଟି କନ୍ଦର୍ପ ଦର୍ପ ବିମର୍ଦକ ଦିବ୍ୟ ରୂପକୁ ଦେଖିଲା ପରେ ଆଉ କ'ଣ କାହାର ଚେତା ରହେ କି? ଚେତା ଶୂନ୍ୟ ହେଇଯାଆନ୍ତି ସମସ୍ତେ, ଚେତା ଶୂନ୍ୟ ହେଇଯାଆନ୍ତି। ଆଜି ଯେତେବେଳେ ମହାପ୍ରଭୁ ଆସିଛନ୍ତି, ବଡ଼ଦାଣ୍ଡକୁ ଆସିଛନ୍ତି, କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର କ'ଣ ପାଇଁ ଆସିଛନ୍ତି ନା ଭୂମି ଭାରା ହରଣେ ପତିତ ନିସ୍ତାରଣେ ଭୃତ୍ୟକୁ ଉଦ୍ଧାରିବା ପାଇଁ। ଆରେ ଭୃତ୍ୟକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଆଜି ଆସିଛନ୍ତି। ଭୃତ୍ୟମାନଙ୍କୁ ଉଦ୍ଧାର କରିବେ, କେତେ କେତେ ପାପି ତରିଯିବେ ଏ ରୂପକୁ ଦର୍ଶନ କରି। କେତେ କେତେ ରିପୁ ଖଣ୍ଡନ ଭୂଷଣ ମଣ୍ଡନ ହେ କୃତ ଦୁର୍ମଦ ପାପର ମରଦଣ୍ଡନ ହେ ବଳଭଦ୍ର ସୁଦର୍ଶନ ଯୁକ୍ତ ହରେ ସୁଭଦ୍ର କୃପାଙ୍କୁରୁ ଚାନୁଚରେ ହେ ଶତ୍ରୁ ଦଳନକାରୀ ନାନାବିଧ ଅଳଙ୍କାରରେ ବିମଣ୍ଡିତ ଦୁର୍ମଦ ପାମରମାନଙ୍କର ଦେବ ମାନେ ଦଣ୍ଡଦାତା ହେ ବଳଭଦ୍ର ସୁଦର୍ଶନଙ୍କ ସହିତ ଯୁକ୍ତ ସୁଭଦ୍ରାଙ୍କ ସହ ବିଦ୍ୟମାନ ତୁମେ ଅନୁଗତମାନଙ୍କର ଠାରେ କରୁଣା କର ହେ ଜଗଦୀଶ, କରୁଣା କର, କୃପା କର ହେ ଜଗଦୀଶ, କୃପା କର। ମହାପ୍ରଭୁ ଭୃତ୍ୟମାନଙ୍କୁ ମାନେ ଭୂମିର ଭାରାକୁ ହରଣ କରିବା ପାଇଁ, ପତିତମାନଙ୍କୁ ନିସ୍ତାରଣ କରିବା ପାଇଁ, ଭୃତ୍ୟକୁ ଉଦ୍ଧାର କରିବା ପାଇଁ ଭାବେ ନୀଳ କନ୍ଦରେ ବିଜେ କରିଛ କରେ କମ୍ବୁ ଚକ୍ର ଭୂଷିତ ହୋଇ ହେ ମହାପ୍ରଭୁ ଭକ୍ତ ବତ୍ସଳ ତୁମ୍ଭ ବାନା, ଭକ୍ତ ଭବ ଭୟକୁ ବଜ୍ର ସେନା। ମହାପ୍ରଭୁଙ୍କର ବାନାଟା କ'ଣ ନା ଭକ୍ତ ବତ୍ସଳ ତାଙ୍କର ବାନା ନାମ। ବାନାର ନାମ ହେଉଛି କ'ଣ ନା ଭକ୍ତ ବତ୍ସଳ ବାନା। ଆଉ ଦେଖନ୍ତୁ, ଭକ୍ତଟିଏ ଯେତେବେଳେ ଇଏ ଅପୂର୍ବ ମୁଖକୁ, କଳା ଶ୍ରୀମୁଖକୁ ଦର୍ଶନ କରୁଛନ୍ତି, କ'ଣ କହୁଛନ୍ତି ଭକ୍ତ? ମରଣ ଅବଧି ଶ୍ରୀମୁଖ ଦର୍ଶନେ ବଞ୍ଚିତ ହୋ ନୋହିବି କେବେ ହେ ହେ ମହାପ୍ରଭୁ, ଏ ଶ୍ରୀମୁଖକୁ ଏମିତି ଦେଖୁଥିବି ମଣିମା, ଏ ଶ୍ରୀମୁଖକୁ ଆପଣଙ୍କର ଏମିତି ଦେଖୁଥିବି, 12 ମାସେ 13 ଯାତ୍ରା ଦେଖୁଥିବି। ଶ୍ରୀକ୍ଷେତ୍ରେ ହୋଇ ଭିକାରୀ। ଭକ୍ତଟିଏ ଏଠି କ'ଣ ମାଗିଦିଏ? ମାଗେନି ପ୍ରଭୁ ମୋତେ ରାଜମହଲ ଦିଅ, ମାଗେନି ମୋତେ ପ୍ରଭୁ ମୋତେ ପାଟ ମକୁଟା ଅହନିଶି ପିନ୍ଧୁଥିବି, କେମିତି ପାଟ ମକୁଟାରେ କେତେ ପ୍ରକାରର ପାଟ ପିନ୍ଧୁଥିବି ତାହା ମୁଁ ମାଗୁନି ପ୍ରଭୁ। ଭଳିକି ଭଳି ବ୍ୟଞ୍ଜନ କରୁଥିବି ମୁଁ ତାହା ବି ମାଗୁନି ପ୍ରଭୁ। ଆଉ କ'ଣ ମାଗୁଛି? ଭକ୍ତ ଏଠି ମାଗନ୍ତି ଆସିକିରି, ମାନେ ଏଠି ନିଷ୍କାମ କାମନା। ଏଠି କାମନାଟା କ'ଣ ନା କାମନା ଭିତରେ ମଧ୍ୟ ନିଷ୍କାମ ରହିଛି, ନିଷ୍କାମ ଭାବ ରହିଛି। ଆଉ କିଛି ଭକ୍ତ ମାଗେନି। ରାଜମହଲ ମୁଁ ମାଗୁନାହିଁ ପ୍ରଭୁ, ମାଗୁନି ପାଟ ମକୁଟା ମାଗୁନାହିଁ ପ୍ରଭୁ, ନାନାଦି ବ୍ୟଞ୍ଜନ ମାଗୁଛି ମହାପ୍ରଭୁ। ମୁଁ କ'ଣ ମାଗୁଛି? 12 ମାସେ 13 ଯାତ୍ରା ଦେଖୁଥିବି ପ୍ରଭୁ, 12 ମାସରେ 13 ଯାତ୍ରା ଦେଖୁଥିବି। କେମିତି ପ୍ରଭୁ? ନା ଶ୍ରୀକ୍ଷେତ୍ର ହୋଇ ଭିକାରୀ, ବଡ଼ଦାଣ୍ଡରେ ଭିକାରୀଟିଏ କରିଦିଅନ୍ତୁ ପ୍ରଭୁ। ଭିକରେ କ'ଣ ମାଗିବି? ଭିକରେ ମାଗିବି ମହାପ୍ରସାଦକୁ। ହେ ମଣିମା, ମୁଁ ଭିକରେ ଯଦି ମାଗିବି ଆପଣଙ୍କର ମହାପ୍ରସାଦ, ଆପଣଙ୍କର ଅବଢ଼ା ମାଗୁଥିବି। ଆଜି ଯଦି କେହି ଭିକ ନ ଦେବେ, ମୁଁ ଜାଣିଛି ପ୍ରଭୁ ଆପଣ କେଉଁ ବାଟରେ ଆଣିକିରି କ'ଣ ମୋ ପାଖରେ ଥୋଇ ଦେଇକିରି ଯିବେ। ଆପଣ ଲୀଳାମୟ, ଇଏ ନୀଳାଚଳ, ଆର ଆଉ ଗୋଟିଏ ନାମ ହେଉଛି ଲୀଳାଚଳ। ଏଠି ଆପଣ ଲୀଳା କରୁଛନ୍ତି, ଇଏ ଲୀଳା ଚାଲିଛି ପ୍ରଭୁ। ବଡ଼ଦାଣ୍ଡରେ ଆପଣ ବସିଛନ୍ତି, କେଡ଼େ ଅପୂର୍ବ ଠାଣିରେ ଭକ୍ତମାନଙ୍କୁ ଚାହିଁ ଦେଉଛନ୍ତି ପ୍ରଭୁ। କେତେ କେତେ ଭକ୍ତଙ୍କର ଆଖିରୁ ଲୁହ ଝରିଯିବଣି। ଇଏ କି ବର୍ଷା ହେଉଛି ପ୍ରଭୁ! ବଡ଼ଦାଣ୍ଡ ତ ଭକ୍ତଙ୍କ ଆଖିର ଲୁହରେ ଭିଜିଯିବଣି ପ୍ରଭୁ। ଆପଣଙ୍କର ସେ ଯୋଡ଼ିଏ ଯୋଡ଼ିଏ ଚକା ଚକା ଆଖିକୁ ଦର୍ଶନ କରି, ହେ ନୀଳାଦ୍ରିଶ, ହେ କୃପାଳୁ, ଭକ୍ତଟିଏ କହୁଛି ମଣିମା, ମୁଁ ଏଠି ଭିକାରୀଟିଏ ହେଇକିରି ରହିବି, ଭିକାରୀଟିଏ ହେଇକିରି ରହିବି। ଆଉ କ'ଣ ନା ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି, ବକଳ କରି ବସନ, ସଚିପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ। ହେ ମଣିମା, ହେ ବଳିୟାର ଭୁଜ, ହେ କୃପାଳୁ, ହେ ୟମୁନା ଲୋଲ ହରେ, ଯାଦବ ବାଲ ହରେ, ହେ କରୁଣା ସିନ୍ଧୁ, କୃପା ସିନ୍ଧୁ, ଜଗନ୍ନାଥ ଜଗଦୀଶ, ଆପଣଙ୍କ ପରି କିଏ ହବ ପ୍ରଭୁ? ଆଉ ବଡ଼ଦାଣ୍ଡରେ ଭକ୍ତଟିଏ ଆସିକିରି ଛିଡ଼ା ହେଇକିରି କହୁଛି, ପ୍ରଭୁ ଆପଣ ତ ଏଡ଼େ ବଡ଼ ମାଲିକ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର ଆପଣ, ମାନେ ଆପଣଙ୍କୁ କ'ଣ ମୁଁ ଦେଇକିରି ପୂଜା କରିବି? ମୁଁ କ'ଣ ଆପଣଙ୍କୁ ଦେଇପାରିବି? କେଉଁ ଫୁଲ ଆପଣଙ୍କୁ ଦେବି? ଆପଣ ପୁରା ଲକ୍ଷ୍ମୀ ଦେବୀ, ଆପଣଙ୍କର କେଉଁ ଅଳଙ୍କାର ଦେବି ଆପଣଙ୍କୁ? ଲକ୍ଷ୍ମୀ ଦେବୀ ଆପଣଙ୍କର ଘରଣୀ, ଲକ୍ଷ୍ମୀ ଦେବୀ ହେଉଛନ୍ତି ଆପଣଙ୍କର ପାଟରାଣୀ। ମୁଁ ଆପଣଙ୍କୁ କ'ଣ ଦେବି? କି ଦେଇ ପୂଜିବି ତୋତେ ରେ କାଳିଆ, ମନକୁ ନ ଆସେ ମୋର। ଭକ୍ତ କହୁଛି କ'ଣ ଦେଇକିରି ପୂଜିବି ହେ କାଳିଆ ସାନ୍ତେ? କିଏ ଡାକେ ଶାନ୍ତ ବୋଲି, କିଏ ଡାକେ ମାନେ କେତେ ପ୍ରକାର, କିଏ ଭାବରେ କ'ଣ ଡାକେ ମହାପ୍ରଭୁଙ୍କୁ। ଯିଏ ଯାହା ଡାକିଲା ମହାପ୍ରଭୁଙ୍କର ସେଥିରେ କିଛି ନାହିଁ। ତାଙ୍କୁ ଯିଏ ଯାହା ଡାକିଦିଏ ସେ ଭାବର ସହିତ ଶୁଣନ୍ତି। ତାଙ୍କୁ ତାଙ୍କର ସେଥିରେ କିଛି ମାନେ କିଛି ନାହିଁ। ତାଙ୍କୁ ଯିଏ ଯାହା ଡାକିଦେବେ, କିଏ ଗାଳି କରୁଛନ୍ତି ତାଙ୍କ ଗାଳିକି ସିଏ ଶୁଣୁଛନ୍ତି। ପରମେଶ ଭବାଖିଳ ମଙ୍ଗଳଶ୍ରୁକୁ, ହେ ନବମେଘ ଭଳି ସୁନ୍ଦର ଦେହଧାରୀ ପ୍ରଭୁ, ଇଏ ନବଦିନାତ୍ମକ ଯାତ୍ରାର ଆପଣ ହେଉଛନ୍ତି ନାୟକ ପ୍ରଭୁ, ଆପଣ ହେଉଛନ୍ତି ନାୟକ। ଏବଂ ଦେଖନ୍ତୁ ବର୍ତ୍ତୁଳ ଦୃଷ୍ଟିଶାଳୀ, ମାନେ ଚକା ଚକା ବର୍ତ୍ତୁଳ ସେ ଦୃଷ୍ଟିଶାଳୀ ଆଖିରେ ପରମେଶ୍ୱର ସକଳ ମେଘର ଯିଏ ହେଉଛନ୍ତି, ସକଳ ମଙ୍ଗଳର ଯିଏ ହେଉଛନ୍ତି ସ୍ରଷ୍ଟା, ସିଏ ଆଜି ଭକ୍ତଜନମାନଙ୍କୁ କିପରି କୃପା ନେତ୍ରରେ ଚାହୁଁଛନ୍ତି। ବହୁବାଦ୍ୟ ବହୁବାଦ୍ୟ ରବଶ୍ରବଣ ପ୍ରବଣ ପ୍ରଣୟାତୁର ସିନ୍ଧୁ ସୁତାରମଣ ସ୍ଫୁଟ ସୋନ ସୁଗନ୍ଧିତ ମାଲ୍ୟବହ ପୟ ୟାଘମନଙ୍ଗ ବିନିନ୍ଦିମହ। ହେ ବହୁବାଦ୍ୟଜନିତ ନାଦ ଶ୍ରବଣରେ ପ୍ରବଣ ମହାପ୍ରଭୁ କ'ଣ ନା ପ୍ରଭୁ ଯେତେବେଳେ ଯିବେ ଆଉ କିଛି ସମୟ ଭିତରେ ରଥ ଟଣା ହେବ, ଆପଣମାନେ ଦେଖିବେ, ଆପଣମାନେ ଯୋଡ଼ି ହେଇକିରି ଥାଆନ୍ତୁ। ଏମିତି ଜୟ ଜଗନ୍ନାଥ ଟିଭି ଲାଗିଥାଉ, ଲାଗିଥିବ ତ ନିଶ୍ଚିତ, ପାହାନ୍ତିଆରୁ ଲାଗିବନି ଘରେ ଘରେ ଜୟ ଜଗନ୍ନାଥ ଟିଭି। ଏବଂ ଆଉ କିଛି ସମୟ ଭିତରେ ଯେହେତୁ ରଥ ଟଣା ହେବ, ମହାପ୍ରଭୁ କ'ଣ ଗୋଟିଏ ଘଣ୍ଟ ବାଜିଲେ ଯିବେ କି ନା? ତାଙ୍କ ରଥ ଗଡ଼ିବନି, ସେ ଅନେକ ବାଦ୍ୟ ଶୁଣିବେ। ବହୁବାଦ୍ୟ ବହୁବାଦ୍ୟ ଶ୍ରବଣ ପ୍ରବଣ ପ୍ରଣୟାତୁର ସିନ୍ଧୁ ସୁତାରମଣ, ସେ ଅନେକ ବାଦ୍ୟ, କେତେ ପ୍ରକାର ବାଜା ବାଜିବ, ମାନେ ଘଣ୍ଟ ବାଜୁଥିବ, ମାନେ ଅପୂର୍ବ ଘୋଷ ଘଣ୍ଟୁଆଙ୍କର ସେ ଅପୂର୍ବ ଘଣ୍ଟର ନିର୍ଘୋଷ ଏବଂ ବାଦ୍ୟ ମର୍ଦ୍ଦଳ ବାଜିବ, କେତେ ପ୍ରକାର ବିଜେ କାହାଳି ବାଜିବ, ଶଙ୍ଖ, ଅନେକ ପ୍ରକାରର ବାଦ୍ୟ ବାଜିଲା ପରେ ଯାଇକିରି ତାଙ୍କର ରଥ ଗଡ଼ିବ। କାରଣ ସେ ରଥରେ ଯାଉଥିବେ ସିନା, ତାଙ୍କୁ ଅନେକ ପ୍ରକାର ବାଦ୍ୟ ଶୁଣିବା ପାଇଁ ଭଲ ଲାଗେ। ଅନେକ ପ୍ରକାର ବହୁ ବାଦ୍ୟ ଜନିତ ନାଦ ସେ ଶ୍ରବଣ କରନ୍ତି। ସେ ଶ୍ରବଣରେ ପ୍ରବଣ ପ୍ରେମାତୁର ରମାରମଣ, ଦେଖୁନାହାନ୍ତି କେମିତି ପ୍ରେମ ଭାବରେ ପ୍ରସ୍ଫୁଟିତ ପୁଷ୍ପ ପ୍ରସ୍ତୁତ ସୁରଭିତ ମାଳାଧର କନ୍ଦର୍ପ ନିନ୍ଦିତ ତେଜୋମୟ, ମାନେ ଏମିତି ମହାପ୍ରଭୁଙ୍କର ରୂପ, କୋଟି କୋଟି କାମଦେବ ଆସିକିରି ସେ ରଥ ତଳେ
ପଡ଼ିଗଲେଣି କି ସେ ରଥ ପଟାରେ ମୁଣ୍ଡକୁ ବାଡ଼େଇ ସାରିଲେଣି, ଗଡ଼ି ଯାଉଛନ୍ତି ସେ ବଡ଼ଦାଣ୍ଡର ପଙ୍କରେ ଭକ୍ତମାନଙ୍କର ପାଦ ଧୂଳିରେ। କାହିଁକି ନା ଇଏ ଆମେ ତ କାମଦେବ, ଆମେ ତ ସୁନ୍ଦର, ଆରେ ଆମଠାରୁ ଆଉ ଗୋଟେ କିଏ ସୁନ୍ଦର ଏ ରଥ ଉପରେ ବସିଛି, ଯାହାଙ୍କର ଏତେ ସୁନ୍ଦର ପ୍ରଭୁଙ୍କର। ହେ ମହାପ୍ରଭୁ, ଆପଣଙ୍କର କେବଳ ରଙ୍ଗା ଅଧରକୁ ଅନନ୍ତ କୋଟି କାମଦେବ ସରି ନୁହଁ, ଆପଣଙ୍କର ଚକା ଚକା ଆଖିକୁ କୋଟି କୋଟି କାମଦେବ ସରି ନୁହଁ, କୋଟି କୋଟି କାମଦେବ ଆପଣଙ୍କର ବଡ଼ଦାଣ୍ଡ ଓଳେଇବା ପାଇଁ ମଧ୍ୟ ଯୋଗ୍ୟ ନୁହନ୍ତି। ହେ ମଣିମା, ଆପଣ ଏଡ଼େ ସୁନ୍ଦର, ଏତେ ସୁନ୍ଦର ଆପଣଙ୍କୁ କିଏ କଲା ପ୍ରଭୁ? ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ଆଉ କ'ଣ କରୁଛନ୍ତି ମହାପ୍ରଭୁ ରଥ ଉପରେ ବସିକିରି? ପତିତାଧମ ପାବନ ଦେବ ବର ସ୍ତୁତ ପାଦ ସରୋଜ କୃତାରି ଦର ଅହଦାରବ ଦେହ ଧୃତାରି ଦର ପ୍ରଣତାର୍ତି ବିଷାଦ ବିନାଶ କର। କୃଷ୍ଣ କେଶବ ଷଡ଼ଙ୍ଗୀ ମହାଭାଗ କେଡ଼େ ସୁନ୍ଦର ଭାବରେ କହୁଛନ୍ତି, ହେ ମହାପ୍ରଭୁ, ହେ ପତିତ ପାବନ, ହେ ଦେବେନ୍ଦ୍ରଙ୍କ ଦ୍ୱାରା ସ୍ତୁତ ପାଦ ପଦ୍ମଧାରୀ। ଏପଟେ ବଡ଼ଦାଣ୍ଡରେ ଭକ୍ତମାନଙ୍କର କୋଳାହଳ, ବଡ଼ଦାଣ୍ଡରେ ଭକ୍ତମାନେ ଜୟ ଜୟ ଜଗନ୍ନାଥ ନାଦରେ। କେବଳ ଭକ୍ତମାନଙ୍କର ମୁଖରୁ ଗୋଟିଏ ଶବ୍ଦ ବାହାରୁଛି, ଚାରୋଟି ଅକ୍ଷର ବାହାରୁଛି, ଜଗନ୍ନାଥ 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 ପାହିମାଂ ମହାବାହୁ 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 ରକ୍ଷମାମ। ଏପଟେ ବଡ଼ ଠାକୁରଙ୍କର ରଥର ତାଳଧ୍ୱଜ ରଥର ଦର୍ଶନ ସହିତ ଟିଭି ପରଦାରେ ଯୁଗ୍ମ ଦୃଶ୍ୟରେ ଆପଣମାନେ ଆଉ ଗୋଟେ ପଟେ ଦର୍ଶନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ରଥ ଉପରୁ ଦର୍ଶନ, ଏବଂ ତାଙ୍କର ସେବକମାନେ ମହାପ୍ରଭୁଙ୍କର ସେବାରେ ଲାଗିଛନ୍ତି। ଆଉ ଭକ୍ତଟିଏ ବଡ଼ଦାଣ୍ଡରେ ଛିଡ଼ା ହେଇକରି କହୁଛି, କି ଦେଇ ପୂଜିବି ତୋତେରେ କାଳିଆ, ମନକୁ ନ ଆସେ ମୋର। ମୁଁ ଯାଇଛି ପ୍ରଭୁ ଆପଣଙ୍କ ପୂଜା କରିବା ପାଇଁ, କେତେ ପ୍ରକାରର ଦ୍ରବ୍ୟ ଧରିକିରି ଯାଇଛି, ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ପଞ୍ଚଦେକ୍ରମାଦ, ଇଏ ପଞ୍ଚ ପ୍ରକାରର ଉପଚାରକୁ ଧରିକିରି ମୁଁ ଆପଣଙ୍କ ପାଖକୁ ଯାଇଛି ଠାକୁର। କିନ୍ତୁ ମଣିମା, କ'ଣ ଦେଇକିରି ଆପଣଙ୍କୁ ପୂଜିବି, କ'ଣ ଦେବି ଆପଣଙ୍କୁ? ଭାବିଲା ବେଳକୁ ପ୍ରଭୁ ଆପଣଙ୍କୁ ଗାଧେଇବି ଗଙ୍ଗା ଜଳରେ, ଏ କେଉଁ ଜଳରେ, ସୁବାସିତ ଜଳରେ ଆପଣଙ୍କୁ ସ୍ନାନ କରିବି। କିନ୍ତୁ ମନେ ପଡ଼ିଯାଉଛି ପ୍ରଭୁ ଆପଣଙ୍କର ପାଦ ପଦ୍ମରୁ ଯେଉଁ ଗଙ୍ଗା ଦେବୀ ଯାର ଘରଣୁ ଚରଣୁ ହୋଇଛନ୍ତି ବାହାର, ଗଙ୍ଗା ଦେବୀ ଯାହାଙ୍କର ଚରଣରୁ ବାହାରିଛନ୍ତି, ମୁଁ ତାଙ୍କୁ କେଉଁ ଜଳ ଦେଇକିରି ପୂଜିବି? ମୁଁ ତାଙ୍କୁ ଆଉ ଗଙ୍ଗାଙ୍କ ଠାରୁ ଆଉ ପବିତ୍ରତମ ଜଳ ଇଏ ବ୍ରହ୍ମାଣ୍ଡରେ ଆଉ କେଉଁଠି ନାହିଁ, ମୁଁ ଆଉ କେଉଁ ଜଳ ଆଣିକିରି ପୂଜିବି? ଗଙ୍ଗା ଦେବୀ ଯାହାଙ୍କର ଚରଣରୁ ନିର୍ଗତ ହୋଇଛନ୍ତି, ମୁଁ ତାଙ୍କୁ ଆଉ କେଉଁ ଜଳ ଦେଇପାରିବି? ନା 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 ନା। ଆଜି ବଡ଼ଦାଣ୍ଡରେ ଭକ୍ତ କହୁଛି ମହାପ୍ରଭୁଙ୍କୁ, ମଣିମା, ଶ୍ରୀରଙ୍ଗା ଚରଣ ଅଶ୍ରୁରେ ଧୋଇଉଛି, ବନ୍ଦୁଛି ମୁଁ ବାର ବାର। ହେ ମହାପ୍ରଭୁ, ଆପଣଙ୍କର ଶ୍ରୀ ରଙ୍ଗା ଚରଣକୁ ମୋ ଆଖିର ଲୁହରେ ଧୋଇଦେବି ପ୍ରଭୁ, ମୋ ଆଖିର ଲୁହରେ ଧୋଇଦେବି। ଗଙ୍ଗାର ଜଳରେ, ଗଙ୍ଗା ଜଳ ଠାରୁ ଆଉ ପବିତ୍ର ଜଳ ତ କିଛି ନାହିଁ ଏ ଜଗତରେ। ମୁଁ କ'ଣ ଆପଣଙ୍କୁ କି ଜଳ ଦେବି, କେଉଁ ଜଳରେ ଆପଣଙ୍କ ପାଦ ଧୋଇବି? ମୋ ଆଖିର ଲୁହରେ ଆପଣଙ୍କର ପାଦ ଧୋଇଦେବି। ହେ ମଣିମା, ମୋ ଆଖିର ଲୁହରେ ଆପଣଙ୍କର ପାଦ ଧୋଇବି। ଭକ୍ତଟିଏ ଯେତେବେଳେ କ'ଣ ଚିନ୍ତା କରୁଛି ପ୍ରଭୁଙ୍କ ଆଗରେ, ଆଜି କି ମନ୍ତ୍ର ପଢ଼ିକିରି ୟାଙ୍କର ସ୍ତୁତି କରିବି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି, ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି। ସରସ୍ୱତୀ ବୀଣା ଯନ୍ତ୍ର ବଜାନ୍ତି। ଆଜ୍ଞା, ବୀଣା ଏପରି ଗୋଟିଏ ବାଦ୍ୟ, ମାନେ ଆମର ଶାସ୍ତ୍ରରେ ବର୍ଣ୍ଣନା ଆସେ କିଏ କେଉଁ ପ୍ରକାରର ବାଦ୍ୟ ବଜେଇଥାନ୍ତି, କିଏ କାହାର କେଉଁ ବୀଣା, ବୀଣା କେତେ ଜଣ ଧରିଥାନ୍ତି। ଯେଉଁ ଅପୂର୍ବ ବୀଣା ବାଦ୍ୟ ରହିଛି, ସେ ବୀଣା ବାଦ୍ୟ ମାନେ ସମସ୍ତେ ବୀଣା ବଜେଇ ପାରିବେ ନାହିଁ। ଆମର ଦେବତାମାନଙ୍କ ମଧ୍ୟରେ କିଛି ଦେବତା ଅଛନ୍ତି ଯେଉଁମାନେ ବୀଣା ବାଦନ କରନ୍ତି, ଏବଂ କିଏ କେଉଁ ବୀଣାକୁ ବଜେଇବେ ତାହାର ମଧ୍ୟ ହିସାବ ରହିଛି। ସାତୁ ତନ୍ତ୍ରିଭି ସପ୍ତଭି ପରିବାଦିନୀ ଶିବସ୍ୟ ବୀଣା ନାଳମ୍ବୀ ସରସ୍ୱତ୍ୟାସ୍ତୁ କଚ୍ଛପି ଦାସ ଆମର ନାରଦ ସ୍ୟାଥ ମହତି ଗଣନାଙ୍ଗତୁ ପ୍ରଭାବତୀ ବିଶ୍ୱାବସସ୍ତୁ ବୃହତି ତୁମ୍ବି ରସ୍ତୁ କଳାବତୀ। ଅମର କୋଷରେ ବର୍ଣ୍ଣନା ଆସେ, ମାନେ କିଏ କେଉଁ ବୀଣା, କେତେ ଜଣ ବୀଣା ଧରିଛନ୍ତି। ଆମର ସପ୍ତତନ୍ତ୍ରୀଯୁକ୍ତ ବୀଣାକୁ ପରିବାଦିନୀ ବୋଲି କୁହାଯାଇଥାଏ। ଶିବ ଧରନ୍ତି ବୀଣା। ଶିବଙ୍କର ବୀଣାର ନାମ କ'ଣ ନା ନାଳମ୍ବୀ, ରୁଦ୍ର ବୀଣା। ଶିବଙ୍କର ବୀଣାର ନାମ କ'ଣ? ନାଳମ୍ବୀ, ମାନେ ଶିବସ୍ୟ ବୀଣା ନାଳମ୍ବୀ। ଏବଂ ସରସ୍ୱତୀ ଗୋଟେ ବୀଣା ଧରନ୍ତି ଦ୍ୱିତୀୟରେ। ପ୍ରଥମରେ ଶିବ, ଦ୍ୱିତୀୟରେ ହେଉଛନ୍ତି ସରସ୍ୱତୀ। ସରସ୍ୱତୀଙ୍କର ବୀଣାକୁ କଚ୍ଛପି ବୀଣା ବୋଲି କୁହାଯାଇଥାଏ, ସରସ୍ୱତ୍ୟାସ୍ତୁ କଚ୍ଛପି। ଏବଂ ତୃତୀୟରେ ନାରଦ ଧରନ୍ତି ବୀଣା। ନାରଦଙ୍କର ବୀଣାକୁ ମହତି ବୋଲି କୁହାଯାଇଥାଏ, ନାରଦ ସ୍ୟାଥ ମହତି। ନାରଦ ଯେଉଁ ବୀଣା ଧରନ୍ତି ତୃତୀୟରେ, ନାରଦଙ୍କର ବୀଣାକୁ ମହତି ବୋଲି କୁହାଯାଇଥାଏ। ଚତୁର୍ଥରେ ଗଣେଶ ଗୋଟିଏ ବୀଣା ଧରନ୍ତି। ଗଣେଶଙ୍କର ଯେତେବେଳେ ମନ ହୁଏ ସେ ସେଇ ବୀଣାକୁ ବାଦନ କରନ୍ତି କୋଟି ବ୍ରହ୍ମାଣ୍ଡ ଅଧୀଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ। ଗଣେଶଙ୍କର ବୀଣାକୁ କ'ଣ କୁହାଯାଏ? ଗଣେଶଙ୍କର ବୀଣାକୁ ପ୍ରଭାବତୀ ବୋଲି କୁହାଯାଇଥାଏ, ଗଣନାଙ୍ଗତୁ ପ୍ରଭାବତୀ। ଏବଂ ପଞ୍ଚମରେ ଆଉ ଜଣେ ବୀଣା ଧରନ୍ତି, ତାଙ୍କର ନାମ ହେଉଛନ୍ତି ବିଶ୍ୱାବସୁ। ବିଶ୍ୱାବସୁଙ୍କର ବୀଣାକୁ ବୃହତି ବୋଲି କୁହାଯାଇଥାଏ। ଏବଂ ଆମର ତୁମ୍ବର ତୁମ୍ବୁର ଗୋଟିଏ ବୀଣା ଧରନ୍ତି। ତୁମ୍ବୁରଙ୍କର ବୀଣାକୁ କଳାବତୀ ବୋଲି କୁହାଯାଇଥାଏ। ଆଜି ଭକ୍ତ କହୁଛି, ମଣିମା, କେଉଁ ମନ୍ତ୍ର ପଢ଼ିବି ଆପଣଙ୍କ ଆଗରେ, କି ମନ୍ତ୍ର ଆପଣଙ୍କୁ ଶୁଣେଇବି ପ୍ରଭୁ, କେଉଁ ମନ୍ତ୍ର ପଢ଼ିକି ଆପଣଙ୍କୁ? ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି, କି ମନ୍ତ୍ର ପଢ଼ିବି ହେ ମହାପ୍ରଭୁ? ଜାଣେ ନାହିଁ ମନ୍ତ୍ର କିପରି ପୂଜିବି, କେଉଁ ଭାବେ ହେବୁ ତୋଷ, ତୁଣ୍ଡକୁ ମୋ ଆସେ ଜୟ ଜଗନ୍ନାଥ, ଧରିବୁନି ମୋର ଦୋଷ ହେ ମଣିମା, ଧରିବୁନି ମୋର ଦୋଷ। କି ମନ୍ତ୍ର ପଢ଼ିବି ହେ ମାଲିକ ଆପଣଙ୍କ ଆଗରେ? ଆଉ କ'ଣ ମନ୍ତ୍ର? ସବୁ ମନ୍ତ୍ରରେ ତ ଆପଣ ହେଉଛନ୍ତି ସାର। ଆପଣଙ୍କୁ କେଉଁ ମନ୍ତ୍ର ଶୁଣେଇବି ପ୍ରଭୁ? କାହା ଜିଭରେ ହାଡ଼ ଅଛି ପ୍ରଭୁ ଆପଣଙ୍କୁ ମନ୍ତ୍ର ଶୁଣେଇ ପାରିବ? ସରସ୍ୱତୀ ଆପଣଙ୍କର ନିଶ୍ୱାସ ଯସ୍ୟ ନିଶ୍ଵସିତଂ ବେଦାହା, ଯାହାଙ୍କର ନିଶ୍ୱାସ ହେଉଛନ୍ତି ଚାରି ବେଦ, ସେ ପ୍ରଭୁଙ୍କୁ ଆମେ କି ମନ୍ତ୍ର ଶୁଣେଇବା? କହିଲେ ଯାକେ ସହଜ ଶ୍ୱାସ ଶ୍ରୁତି ଚାରି, ଯାହାଙ୍କର ଚାରି ବେଦ ହେଉଛନ୍ତି ନିଶ୍ୱାସ, ଆମେ ସେ ପ୍ରଭୁଙ୍କୁ କି ମନ୍ତ୍ର ଶୁଣେଇବା, କି ମନ୍ତ୍ର ଶୁଣେଇବା? ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ହେ କୃପା, ମାନେ ତୋର ଚରଣ ଯୁଗରାଶି, କୋଟି ବଦ୍ରିକା କୋଟି କାଶୀ, ତୁମ୍ଭର ପାଦ ପଦ୍ମ ଦୁଇ ବ୍ରହ୍ମା ଯେ ଧ୍ୟାନରେ ନ ପାଇ। ହେ ମହାପ୍ରଭୁ, ମୋତେ ଆଜି କି କୃପା କଲେ ହେ ମଣିମା, ଆପଣଙ୍କର ପାଦ ପଦ୍ମକୁ ବ୍ରହ୍ମା ଯୁଗ ଯୁଗ ଧରି ତପସ୍ୟା କରିକିରି ମଧ୍ୟ ଧ୍ୟାନରେ ତାଙ୍କର ଆସୁନି ପାଦ ପଦ୍ମ, ଆପଣଙ୍କର ପାଦ ପଦ୍ମ ବ୍ରହ୍ମାଙ୍କର ଧ୍ୟାନରେ ଆସୁନି। ଆଉ ଆମେ ଛାର ମନୁଷ୍ୟ, ଆମେ ଆପଣଙ୍କର ରଥ ଉପରେ ଆପଣ ବସିଛନ୍ତି ପ୍ରଭୁ, ଦର୍ଶନ ପାଉଛୁ, ୟାଠୁ ବଡ଼ କଥା ଆଉ କ'ଣ ଅଛି ପ୍ରଭୁ? ଘରେ ବସିକିରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ, ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ରଥରେ ମହାପ୍ରଭୁଙ୍କର ଦର୍ଶନ। ଏପଟେ ବଡ଼ ଠାକୁରଙ୍କର ରଥ ଦର୍ଶନ କରୁଛନ୍ତି। ହରି ହରି ବୋଲ, ହରି ହରି ବୋଲ। ଆଗକୁ ଆଗକୁ ବଢ଼ିଲେ ଦେଖୁଛନ୍ତି ଆପଣ ମାନେ ଇଏ କିପରି ଭାବରେ, ଯେହେତୁ ରଥ ଶୀଘ୍ର ଆଜି ପହଞ୍ଚିବେ, ବଡ଼ ଠାକୁରଙ୍କର ଯେଉଁ ରଥ, ଇଏ ମାନେ ରଥ ଟଣା କାର୍ଯ୍ୟ। ଏବଂ ଆପଣମାନେ ମଧ୍ୟ ମନେ ମନେ ଚିନ୍ତା କରନ୍ତୁ ଯେ ଆମେ ବଡ଼ଦାଣ୍ଡରେ ଅଛୁ ଆଉ ରଥକୁ ଟାଣୁଛୁ। ତ ବଡ଼ଦାଣ୍ଡରେ ଭକ୍ତଟିଏ କହୁଛି ମହାପ୍ରଭୁଙ୍କୁ, ହେ ମହାପ୍ରଭୁ, ହେ କରୁଣା ସାଗର, ହେ ଦୀନବନ୍ଧୁ, ହେ କୃପାଳୁ ଭକ୍ତ ବଞ୍ଛା କଳ୍ପତରୁ, ମୋ ତୁଣ୍ଡକୁ ଆଉ କିଛି ମନ୍ତ୍ର ଆସୁନି ହେ ମଣିମା, କି ମନ୍ତ୍ର ପଢ଼ିକିରି ଆପଣଙ୍କୁ ଶୁଣେଇବି? କେବଳ ଚାରୋଟି ଅକ୍ଷର ଆସୁଛି, ଜୟ ଜଗନ୍ନାଥ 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 ବୋଲି ଏ ଚାରୋଟି ଅକ୍ଷର ଆସୁଛି। ହେ ମହାପ୍ରଭୁ, ମୋର ଦୋଷକୁ ଧରିବେନି ପ୍ରଭୁ, ଆପଣଙ୍କ ଆଗରେ କିଏ ମନ୍ତ୍ର ପଢ଼ିବ ହେ ମଣିମା? ବ୍ରହ୍ମା ଆସିକିରି ଆପଣଙ୍କୁ ଚାହିଁକିରି ରହିଛନ୍ତି କାବା ହେଇକିରି, ଆଉ ଆମେ କ'ଣ କରିବୁ ହେ ମଣିମା? କି ଦେଇ ପୂଜିବି ତୋତେ ଜଗନ୍ନାଥ, 52 ଭଣ୍ଡାର ଶଶୀ, ଭକ୍ତି ଅର୍ଘ୍ୟ ଦେଇ ତୋତେ ମୁଁ ପୂଜୁଛି, ଦେଉଛି ବାସ ତୁଳସୀ। କ'ଣ ଆପଣଙ୍କୁ ଦେବି? ଭକ୍ତଟିଏ ଯେତେବେଳେ ଯାଏ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱରଙ୍କ ପାଖକୁ, ସେ କ'ଣ ତାଙ୍କୁ ଦେବ? ଭକ୍ତଟିଏ କ'ଣ, ତାଙ୍କର କ'ଣ ଅଭାବ ଅଛି ଯେ ଆମେ ତାଙ୍କୁ କ'ଣ ଦେବା? ଯାହାଙ୍କର 52 କୋଟି ଭଣ୍ଡାର, ଲକ୍ଷ୍ମୀ ଦେବୀ ଯାହାର ଘରଣୀ, ତାକୁ କି ଦେବୀ ଧନ? ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ? ଲକ୍ଷ୍ମୀ ଦେବୀ ଇ ଯାର ଘରଣୀ, ତାଙ୍କୁ ଆମେ କ'ଣ ଧନ ଦେବା ହୋ? ଆମେ ତାଙ୍କୁ କ'ଣ ଦେଇପାରିବା? କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର, ତାଙ୍କୁ ଆମେ କିଛି ଦେଇପାରିବା? ତାଙ୍କୁ ଆମେ କିଛି ଦେଇପାରିବା ନାହିଁ। କ'ଣ ତାଙ୍କୁ ଦେବା? ଆଜି ଭକ୍ତ କହୁଛି, ହେ ମଣିମା, ମୁଁ ଆପଣଙ୍କୁ କ'ଣ ଦେବି? ଆହା ହା, ଅପୂର୍ବ ସେ ଚକା ଚକା ଆଖି, ସେ ଆଖିକି ଦେଖିଦେଲେ ଆଉ କିଛି ମନ ପଡ଼ୁନି, ଆଉ କିଛି ମନ ପଡ଼ୁନି ପ୍ରଭୁ। ଆପଣଙ୍କର ସେ ଭୁଜ ପଞ୍ଜୁରୀ ପ୍ରଭୁ, ମୋତେ ପକ୍ଷୀଟିଏ କରିଦିଅ, ମୋତେ ଶୁଆଟିଏ କରିଦିଅ, ସେ ପଞ୍ଜୁରୀରେ ମୋତେ ବନ୍ଧନ କରିକି ରଖିଦିଅ ପ୍ରଭୁ, ମୁଁ ଏ ଭବବନ୍ଧନରେ ପଡ଼ିବା ପାଇଁ ଚାହୁଁନାହିଁ। ତୁଳସୀର ମାଳ ଦୟଣାର ଚୂଳ, ପ୍ରଭୁ ଦେଖନ୍ତୁ ନାସିକାରେ ସେ କର୍ପୂରର ଧବଳ କର୍ପୂର କିପରି କଳା ଶ୍ରୀମୁଖର ଶୋଭାକୁ ବର୍ଦ୍ଧନ କରୁଛି। ଆହା ହା ହା, ସେ ରଙ୍ଗା ଅଧରକୁ ଦେଖନ୍ତୁ, ବିସ୍ଫାରିତ ରଙ୍ଗା ଅଧରରେ ମହାପ୍ରଭୁ ଚାହିଁ ରହିଛନ୍ତି ଏବଂ ଚାରି ଗୋଟି ଅଶ୍ୱ ପ୍ରସ୍ତୁତ ହେଇକରି ଅଛନ୍ତି। କେତେବେଳେ ମହାପ୍ରଭୁଙ୍କର ଆଜ୍ଞା ହେବ ଆଉ ରଥ ଗଡ଼ିବ। ସିଂହଦ୍ୱାର ତ ମହାପ୍ରଭୁ ଅଛନ୍ତି, କୁଆଡ଼େ ଯାଉନାହାନ୍ତି ଛାଡ଼ିକିରି ସିଂହଦ୍ୱାରକୁ। ଇଏ କ'ଣ ପାଇଁ ହେଇଛି ଆହେ ମହାପ୍ରଭୁ, ଟିକେ କହୁନାହାନ୍ତି, ଆପଣ କାହିଁକି କାଲି ଛାଡ଼ିକିରି ଗଲେଣି? କାଲି ବୋଧେ ଯାହା ଆମେ ଭାବୁଛୁ ମା ବୋଧେ ଝଗଡ଼ା କରିଛନ୍ତି, ଲକ୍ଷ୍ମୀ ସାଆନ୍ତାଣୀ ଝଗଡ଼ା କରିଛନ୍ତି। ହଁ ହଁ, କାଲି ବୋଧେ ଜୋରରେ ଝଗଡ଼ା ହେଇଛି। ଲକ୍ଷ୍ମୀ ସାଆନ୍ତାଣୀ କହିଛନ୍ତି, ଯଦି ଆଜି ତମେ ଦୁଆରୁ ଯାଇଥିବ ତାହେଲେ ମୁଁ ଦେଖିବି। ମାନେ ଇଏ କ'ଣ କି, ଇଏ ତ ଲୀଳାମୟ ଠାକୁର। ବଡ଼ ଭାଇଙ୍କି ଆଗୁଆ ପଠେଇଦେଲେ, ଭାଇନା ଆଏ ବଳିଆ ଭାଇନା ତମେ ଯାଅ, ଆଗରେ ଆଗରେ ଯାଅ। ସୁଭଦ୍ରାଙ୍କୁ କହିଦେଲେ, ଲୋ ସୁଭଦ୍ରା ତୁ ଆଗରେ ଆଗରେ ଯା, ମୁଁ ଅଛି। କାହିଁକି ଅଛି? ସୁଭଦ୍ରା ପଚାରିଲେ, ଭାଇନା ତମେ ଆସୁନ, ଆଏ କାଳିଆ ଭାଇନା ତମେ ଆସ। ନା ନା, ମୁଁ ଯିବିନି, ମୁଁ ଅଛି, ମୁଁ ଅଛି, ମୁଁ ରଥରେ ବସିଛି। କାହିଁକି ମହାପ୍ରଭୁ କାଲି କାହିଁକି ଗଲେନି? ଲକ୍ଷ୍ମୀ ସାଆନ୍ତାଣୀ କହିଲେ, ଯଦି ତମେ ଦୁଆରୁ ଘୁଞ୍ଚିଥିବ ତାହେଲେ ଦେଖିବ ମୋ ରୂପକୁ। ମହାପ୍ରଭୁ କହିଲେ, ନାଇଁ ମୁଁ କୁଆଡ଼େ ଯାଉନି ମ, ମୁଁ ଏଇ ରଥ ଉପରେ ଖାଲି ଟିକେ ବସିଛି, ଯେମିତି ସକାଳ ହେଇଯିବ। ମହାପ୍ରଭୁ କହିବେ ଚାଲ ଚାଲ, ଲକ୍ଷ୍ମୀ ସାଆନ୍ତାଣୀ ଆସିବା ପୂର୍ବରୁ ଏଠୁ ଫିଟି ଚାଲ, ସିଂହଦ୍ୱାରକୁ ଆଗକୁ ଆଗକୁ ରଥ ଗଡ଼େଇ ନିଅ। ହରି ହରି ବୋଲ, ହରି ହରି ବୋଲ। ବଡ଼ ଠାକୁରଙ୍କର ଦର୍ପ ଦଳନ ତାଳଧ୍ୱଜ ରଥକୁ ଆପଣ ଦେଖୁଛନ୍ତି। ଇଏ ତାଳଧ୍ୱଜ ରଥ କି ସୁନ୍ଦର ଭାବର ଗତିରେ ଦେଖନ୍ତୁ, ମାନେ ଆଗକୁ ଆଗକୁ ବଢ଼ୁଛନ୍ତି, ଧୀର ମନ୍ଦର ଗତିରେ ରଥ ଯିବେ, କାରଣ ରଥର ଯାହା ବିଧାନ ରହିଛି। ଏପଟେ ବଡ଼ଦାଣ୍ଡରେ ଜନସମୁଦ୍ର, ଆଜି ଜନସମୁଦ୍ର, ସୋରିଷଟିଏ ପକେଇବା ପାଇଁ ଆଉ ଜାଗା ନାହିଁ, ସର୍ପସଟିଏ ପକେଇବା ପାଇଁ ଜାଗା ନାହିଁ। ଆପଣ ଦେଖନ୍ତୁ ବଡ଼ଦାଣ୍ଡରେ ଜନସମୁଦ୍ର, କେବଳ ମୁଣ୍ଡ ତାମାନେ ତାଳି ମାରିଦେଲେ ଥାଳି ଉଡ଼ିଯିବ, ଏମିତିକା ଭିଡ଼। ଆହା, ଏପଟେ ମଣିମା ବଳିଆର ଭୁଜ ପ୍ରଭୁ ଅଛନ୍ତି ସିଂହଦ୍ୱାରେ, ଆଗକୁ ବଢ଼ୁନାହାନ୍ତି। ଭକ୍ତମାନଙ୍କୁ କହିଲେଣି, ଲକ୍ଷ୍ମୀ ଆସିବା ପୂର୍ବରୁ ଚାହାଣୀ ମଣ୍ଡପକୁ ପଳେଇ ଚାଲ, ଏଠୁ ଫିଟି ଚାଲ, ମୋର କାଲି ଯିବା କଥା, ମୁଁ ଆଜି ରହିଯାଇଛି ମୋର ଭକ୍ତମାନଙ୍କ ପାଇଁ, ମୋର ଭକ୍ତମାନଙ୍କ ପାଇଁ। କାହିଁକି ରହିଯାଇଛନ୍ତି? ପତିତାଧମ ପାବନ ଦେବବର ସ୍ତୁତ ପାଦ ସରୋଜ କୃତାରିଦର ଅହଦାରବ ଦେହ ଧୃତାରିଦର ପ୍ରଣତାର୍ତି ବିଷାଦି ବିନାଶ କର। ହେ ପତିତ ପାବନ, ହେ ଦେବେନ୍ଦ୍ରଙ୍କ ଦ୍ୱାରା ସ୍ତୁତ ପାଦ ପଦ୍ମଧାରୀ ପ୍ରଭୁ, ହେ ଶତ୍ରୁ ହରି ହରି ବୋଲ। ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ, ଆହେ ରେବତୀ ପତି ଶିରେ କରୁଛି ନତି, କାଦମ୍ବରୀ ପାନେ ଉନ୍ମତ୍ତ ହେ ବଳରାମ। ଦେଖନ୍ତୁ ଏଠି ବଳରାମଙ୍କର ରୂପକୁ, ରୂପକୁ ସରି ନୁହେଁ କାମ, ଧବଳ ମୂରତି ଉତ୍ତମ। ପ୍ରଭୁ ଏଠି ସଜ ହେଇକିରି ବସିଲେଣି, କ'ଣ ପାଇଁ ଯାଉନାହାନ୍ତି କେଜାଣି? ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା ହେଲେ ସିଏ ଯିବେ। ଆମେ କହିବା ତାଙ୍କୁ ନେଇଯିବା, ଯିଏ କହିବ ଆମେ ତାଙ୍କୁ ନେଇଯିବା ଲଗେଇଦେବା ରଥ, ତା ମୁଣ୍ଡ ଖରାପ ହେଇଯାଇଛି। ଆଇ ତାଙ୍କୁ କିଏ ନବ? ଶତକୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ମହାପ୍ରଭୁ ରହିଯିବେ ଯଦି ତାଙ୍କୁ ଇଞ୍ଚିଏ ହଲେଇ ପାରିବା ନାହିଁ, ଇଞ୍ଚିଏ ଘୁଞ୍ଚେଇ ପାରିବା ନାହିଁ। ଇଚ୍ଛାମୟ, ଇଚ୍ଛାମୟ, ତାଙ୍କର ଇଚ୍ଛା ହେଲେ ସିଏ ଯିବେ। ଏପଟେ ବଡ଼ ଠାକୁରଙ୍କର ଦର୍ଶନ କରୁଛନ୍ତି, ବଡ଼ବାଡ଼ ସାମନ୍ତଙ୍କର ରଥ ଟଣା ହେଲାଣି। ଆପଣମାନେ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଟଣା ହେବାର ଦୃଶ୍ୟକୁ ଦର୍ଶନ କରୁଛନ୍ତି। ରଥ ଗଡ଼ି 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 ଆସୁଛି, ଡାହୁକ ଡାକ ପକାଉଛନ୍ତି, ହୋ ଭକତେ ହରି ହରି ବୋଲ। ଏପଟେ କଳାଶ୍ରୀ ମୁଖକୁ, କଳାଶ୍ରୀ ମୁଖ ଗୋଟିକି ସୁନ୍ଦର ଚକା ଡୋଳା। ସେ କଳାଶ୍ରୀ ମୁଖରେ ଏଇ ଯେଉଁ ସୁନ୍ଦର ଦୁଇଟି ଚକା ଡୋଳା ପ୍ରଭୁ, ସେ ଚକା ଡୋଳା ଭିତରେ ମୋତେ ହଜେଇ ଦିଅ ପ୍ରଭୁ, ଆପଣଙ୍କର ଚକା ଚକା ଆଖିରେ ମୁଁ ହଜିଯିବାକୁ ଚାହେଁ ହେ ମଣିମା। ଏପଟେ ଦେଖନ୍ତୁ ମହାପ୍ରଭୁଙ୍କର ରଥ ମଧ୍ୟ ପ୍ରସ୍ତୁତ। ପ୍ରଭୁ ଚାଲନ୍ତୁ ପ୍ରଭୁ, ଆଉ କାହିଁ ବିଳମ୍ବ କରୁଛନ୍ତି? ଇଏ ନୀଳାଚଳକୁ ଛାଡ଼ିକିରି ଯିବାର କ'ଣ ମନ ହଉନି କି ମଣିମା? ଆପଣଙ୍କର ଜନ୍ମବେଦିକି ଚାଲନ୍ତୁ ପ୍ରଭୁ। ସେପଟେ ପରା ଗୁଣ୍ଡିଚା ରାଣୀ ଅପେକ୍ଷା କରିଛନ୍ତି, ସେପଟେ ବାଟରେ ମାଉସୀ ମା ଅପେକ୍ଷା କରିଛନ୍ତି ପୋଡ଼ ପିଠାକୁ ଧରିକିରି, କେତେବେଳେ ମୋର ଆସିବେ, ମୋର କେତେବେଳେ କାଳିଆ ସୁନା ଆସିବ, ମୁଁ ପୋଡ଼ ପିଠା ଖାଇବାକୁ ଦେବି। ପ୍ରଭୁ କ'ଣ ମନ ପଡ଼ୁନି କି ପୋଡ଼ ପିଠା କଥା? ମନ ପଡ଼ୁନି କି ମାଉସୀ ମାଙ୍କର କଥା? ମନେ ପଡ଼ୁନି କି ଗୁଣ୍ଡିଚା ରାଣୀଙ୍କର କଥା? ସେପଟେ ଚାଲନ୍ତୁ ପ୍ରଭୁ। ଏପଟେ ସିନା ଜଗନ୍ନାଥ ମନ୍ଦିରର ପାଖାପାଖି ଯେତେ ଭକ୍ତ ଅଛନ୍ତି ନିତ୍ୟ ଦର୍ଶନ କରୁଛନ୍ତି, କିନ୍ତୁ ଗୁଣ୍ଡିଚା ଘର ପାଖାପାଖି ଯେତେ ଭକ୍ତମାନେ ଅଛନ୍ତି ସେମାନେ ପରା ଏଇ 9 ଦିନ ଯାକ ଆପଣଙ୍କୁ ଦେଖିବେ, ଆପଣଙ୍କୁ ସେମାନେ ଅପେକ୍ଷା କରିଛନ୍ତି। ପ୍ରଭୁ ଚାଲନ୍ତୁ, ଆହେ ଅଚଳ ମହାମେରୁ ସଚଳ ହୁଅନ୍ତୁ ପ୍ରଭୁ, ସଚଳ ହୁଅନ୍ତୁ। ଆପଣଙ୍କୁ କିଏ ସଚଳ କରିପାରିବେନି, ଆପଣ ଇଚ୍ଛାମୟ, ଆପଣଙ୍କ ମନ ହେଲେ ଆପଣ ଯିବେ, ନହେଲେ ନାହିଁ, କେହି ଘୁଞ୍ଚେଇ ପାରିବେ ନାହିଁ। ଆଜ୍ଞା ଆମେ ସିନା ବର୍ତ୍ତମାନ ଏଇ ଯେଉଁ ରଥଯାତ୍ରାକୁ ଦେଖୁଛେ, ବର୍ତ୍ତମାନ ତ ରାସ୍ତା ଅତି ସୁନ୍ଦର ଭାବରେ ରଥ ଗଡ଼ୁଛି। ପୂର୍ବର କଥା ଯାହା ଆମେ ଜେଜେବାପାଙ୍କ ମୁଖରୁ, ଆମ ବାପା ନନାଙ୍କ ମୁଖରୁ ଯାହା ଶୁଣୁ, କ'ଣ ହୁଏ ନା 2 ଦିନ ଥବ ମହାପ୍ରଭୁ ପହଞ୍ଚିବେ ଗୁଣ୍ଡିଚା ଘରେ, ମାନେ ଗୋଟେ ଦିନ ରହିକିରି ଆସିବେ। ଏମିତିକା ମଧ୍ୟ ମହାପ୍ରଭୁ ଲୀଳା କରନ୍ତି, ମାନେ ବାଟରେ ରହିଯାଆନ୍ତି ଭକ୍ତବତ୍ସଳ କୃପାଳୁ। ଦେଖୁନାହାନ୍ତି, ଆଉ କୁଆଡ଼େ କ'ଣ ତାଙ୍କର ଆଖି ଅଛି କି? ଆଉ କୁଆଡ଼େ କ'ଣ ତାଙ୍କର ମନ ଅଛି କି? ମନ ତାଙ୍କର କେଉଁ ଭକ୍ତ ପାଖରେ, ଆଖି କେବଳ ସେ ଭକ୍ତଙ୍କୁ ଚାହିଁ ଚାହିଁ ରହିଛନ୍ତି ପ୍ରଭୁ। ସେବକ ବତ୍ସଳ, ଭକ୍ତ ବତ୍ସଳ, ହରି ହରି ବୋଲ। ଏପଟେ ଦଉଡ଼ିକୁ ଧରିକିରି କିପରି ଭାବରେ ପୋଲିସ ଭାଇମାନେ ଦେଖନ୍ତୁ ପ୍ରସ୍ତୁତ ହେଉଛନ୍ତି, ମହାପ୍ରଭୁଙ୍କର କରୁଣାକୁ ପାଥେୟ କରି ରଥକୁ ଟାଣିକିରି ନେବେ। ହେ ମଣିମା, ଆମେ କ'ଣ ରଥକୁ ଟାଣିବୁ ପ୍ରଭୁ? ଆମେ ପିମ୍ପୁଡ଼ି, ପିମ୍ପୁଡ଼ି ଆମେ ପିମ୍ପୁଡ଼ି କ'ଣ ପ୍ରଭୁ ଉଠେଇ ପାରିବ କି ପଥରକୁ? ନାଇଁ ମଣିମା, ୟା ଅସମ୍ଭବ କଥା ପ୍ରଭୁ। ଇୟା ଆପଣଙ୍କର କୃପା ହେଲେ ଆପଣ କେବଳ ରଥ ଦଉଡ଼ିକି ଭକ୍ତ ଛୁଇଁଦେଲେ ରଥ ଗଡ଼ିଥାଏ। ତାଙ୍କ ରଥକୁ କିଏ ଟାଣିବ? ତାଙ୍କ ରଥକୁ କିଏ ଭିଡ଼ିବ? ଆହା, ଏଠି ଦେଖନ୍ତୁ, ଯେଉଁ ପୋଲିସ ଭାଇମାନେ ଆସିଛନ୍ତି ସେମାନେ ମଧ୍ୟ କହୁଛନ୍ତି ଆମେ ଧନ୍ୟ, ଧନ୍ୟ, ଧନ୍ୟ ଆମେ। କାହିଁକି ଆମେ ଧନ୍ୟ ନା ଆମେ ଏଇଠି ଡ୍ୟୁଟି ଆମର ପଡ଼ିଛି, ପ୍ରଭୁଙ୍କ ପାଖରେ ଆମର ଡ୍ୟୁଟି ପଡ଼ିଛି, ଆମେ ପ୍ରଭୁଙ୍କ ସେବାରେ ଅଛୁ। ହେ ମହାପ୍ରଭୁ, କାହାକୁ ଆପଣ କେଉଁଠି ରଖନ୍ତି ତାହା ଆପଣ ହିଁ ଜାଣନ୍ତି। ହେ ବଳିଆର ଭୁଜ, ହେ କୃପାଳୁ, ହେ ଦୀନବନ୍ଧୁ, ଅନାଦି ଅନନ୍ତ ହରି କ୍ଷୀର ସାଗର ବିହାରୀ। ଏଠି ଦେଖନ୍ତୁ, ମହାପ୍ରଭୁଙ୍କର ସେ ଦଉଡ଼ିକୁ ଟିକେ ଛୁଇଁବା ପାଇଁ, ଇଏ ଦଉଡ଼ିକି ଯିଏ ଧରିଦିଏ, ଇଏ ଦଉଡ଼ିକି ଯିଏ ଟାଣିଦିଏ, ସେ ଇଏ ଭବସାଗରର, ଇଏ ଭବବନ୍ଧନର ସେ ଦଉଡ଼ି ତାର ଖୋଲିଯାଏ। ଇଏ ଦଉଡ଼ିକି ଯିଏ ଧରିଦିଏ, ଇଏ ଦଉଡ଼ିକି ଯିଏ ଟାଣିଦିଏ, ଇଏ ଭବସାଗରରେ, ଇଏ ଭବ, ଇଏ ସଂସାରରେ ଯେଉଁ ବନ୍ଧନରେ ପଡ଼ିଛି ଜୀବ, ସେ ଜୀବ ସେ ଦଉଡ଼ି ତାର ସେ ରଜ୍ଜୁ ସେ ମୁକ୍ତ ହେଇଯାଏ ସେ ରଜ୍ଜିରୁ, ସେ ଦଉଡ଼ିରୁ। ତେଣୁ ୟାଙ୍କ ରଥର ଦଉଡ଼ିକୁ ଟିକେ ଟାଣିବା ପାଇଁ ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ଆଗ୍ରହ। ଏପଟେ ମଣିମା ରଥ ଉପରେ ଅପୂର୍ବ ଠାଣିରେ କେମିତି ଚାହୁଁଛନ୍ତି ହଜାର ହଜାର କୋଟି କୋଟି ଭକ୍ତମାନଙ୍କୁ। ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଦର୍ଶନ କରି କୃତକୃତ୍ୟ ହେଇଯାଉଛନ୍ତି, କୃତକୃତ୍ୟ ହେଇଯାଉଛନ୍ତି। ହେ ମହାପ୍ରଭୁ, ଭ୍ରାମ୍ୟଦ ଭାତି ଯଦୀୟ ଭାସ୍ୱର ବପୁର୍ ବିଭ୍ରଦ ଭଚକ୍ର ପ୍ରଭାಂ ଭିନ୍ଦଦ ଭୀମତମଃ ସୁଦର୍ଶନମିତି ଖ୍ୟାତಂ କ୍ଷୟାନ୍ତଂ କ୍ଷିତୌ ଭକ୍ତାନାಂ ଭବଭୀତି ସମ୍ଭବଭିଦେ ଭୂଭାର ଭୂତଚ୍ଛିଦେ ଧାମ୍ନେ ଶ୍ୟାମ ଧରା ଧରାଧିପତୟେ କସ୍ମୈ ଚିଦସ୍ମୈ ନମଃ। ଏପଟେ ପ୍ରଭୁ ପ୍ରସ୍ତୁତ ହେଲେଣି, ସାରଥି ପ୍ରସ୍ତୁତ, ମଣିମାଙ୍କର ଆଜ୍ଞାକୁ ଅପେକ୍ଷା କରିଛନ୍ତି, କେତେବେଳେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର ମୋତେ ଆଜ୍ଞା ଦେବେ ଆଉ ରଥ ଚଳାୟମାନ ହେବ, ରଥ ଗତିପ୍ରାପ୍ତ ହେବେ। ଏପଟେ ହଜାର ହଜାର ଭକ୍ତ ରଥ ଦଉଡ଼ିକୁ ଟାଣିବା ପାଇଁ ବ୍ୟାକୁଳ ଆକୁଳ। ବଡ଼ବାଡ଼ ସାମନ୍ତ ଟିକିଏ ଆଗକୁ ବଢ଼ିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ମାନେ ବଡ଼ଦାଣ୍ଡର ତାଙ୍କର ଦାଣ୍ଡ ଇଏ, ତାଙ୍କର ରଥ ଦାଣ୍ଡ ଇଏ। ମହାପ୍ରଭୁ ମାନେ ବର୍ତ୍ତମାନ କେଉଁଠି ଅଛନ୍ତି ପ୍ରଭୁ? ଆପଣ ବଡ଼ ଠାକୁରଙ୍କର ରଥ ଟଣାର ଦୃଶ୍ୟକୁ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ। ଏପଟେ ନନ୍ଦୀ ଘୋଷ ରଥ, ଅପୂର୍ବ ନନ୍ଦୀ ଘୋଷ ରଥ ପ୍ରଭୁଙ୍କୁ ଧରିଛି ତାର ଗର୍ଭରେ ଏବଂ ଅଶ୍ୱମାନେ ସେପଟେ ପ୍ରସ୍ତୁତ ହେଇଗଲେଣି, ଅଶ୍ୱମାନେ ନାଦ କରୁଛନ୍ତି, ପ୍ରଭୁ ଆପଣ ଆଜ୍ଞା ଦିଅନ୍ତୁ। ହେ କୋଟି ବ୍ରହ୍ମାଣ୍ଡର ଠାକୁର, ଆପଣଙ୍କ ଆଜ୍ଞାରେ ଇଏ ରଥ ଚାଲିବ, ରଥ ଚାଲିବ ପ୍ରଭୁ, ନହେଲେ କାହାର ଶକ୍ତି ଅଛି? କାହାର ଶକ୍ତି ନାହିଁ। ହେ ମହାପ୍ରଭୁ, ଅତି ଗୂଢ଼ ରହସ୍ୟ ବିଲକ୍ଷଣ ହେ, ଶରଣାଗତ ପକ୍ଷ ସୁରକ୍ଷଣ ହେ, ଅବତାର ବିଧାନ ବିଚକ୍ଷଣ ହେ, ବିତରାଶି ସମନ୍ନ ଶୁଭକ୍ଷଣ ହେ। ହେ ଅତି ଗୂଢ଼ ରହସ୍ୟର ଅନନ୍ୟ ଶରଣାଗତର ପକ୍ଷ ରକ୍ଷକ, ମାନେ ଆପଣଙ୍କ ଶରଣକୁ ଯିଏ ପଳେଇ ଆସେ, ଯାହା ଦେଖନ୍ତୁ ଯାହାର ପକ୍ଷ କେହି ନେବେ ନାହିଁ। ମାନେ ଆମେ ବେଳେବେଳେ କହୁନୁ କି? ଏପଟେ ଦେଖନ୍ତୁ ସାରଥୀ ତୁଳସୀ ମାଳ, ସାରଥୀଙ୍କର ଗଳାରେ ତୁଳସୀ ମାଳ। ଇଏ କେଉଁ ତୁଳସୀ ମାଳ ନା ପ୍ରଭୁଙ୍କର ଛଡ଼ା ତୁଳସୀ, ପ୍ରଭୁଙ୍କ ଶ୍ରୀ ଅଙ୍ଗରୁ ଆସିଥିବା ତୁଳସୀକୁ ସାରଥୀ ଧାରଣ କରିଛନ୍ତି ତାଙ୍କର ଗଳାରେ। ଏପଟେ ମହାପ୍ରଭୁ ତାଙ୍କର ପ୍ରିୟ ସେବକମାନଙ୍କ ସହିତ, କାରଣ ସିଏ ହେଉଛନ୍ତି ସେବକ ବତ୍ସଳ, ତାଙ୍କର ସେବକଙ୍କୁ ଛାଡ଼ିକିରି ସେ କୁଆଡ଼େ ରହିବେ ନାହିଁ। ସେବକ ତାଙ୍କ ପାଖରେ ନ ରହିଲେ ତାଙ୍କୁ ଭଲ ଲାଗିବ ନାହିଁ, ସେବକମାନେ ଟିକେ ନ ମୋଡ଼ିଲେ, ତାଙ୍କୁ ଟିକେ ନ ଘଷିଦେଲେ ତାଙ୍କୁ ଭଲ ଲାଗିବ ନାହିଁ। ଏପଟେ ବଡ଼ ଠାକୁରଙ୍କର ରଥ ଆଗକୁ ଆଗକୁ ଗତିଶୀଳ ହେଉଛନ୍ତି, ଯାଉଛନ୍ତି ଗୁଣ୍ଡିଚା ମନ୍ଦିର ଆଗକୁ, ଗୁଣ୍ଡିଚା ମନ୍ଦିର ପାଖକୁ। ଏବଂ ଘଣ୍ଟୁଆମାନଙ୍କର ଅପୂର୍ବ କରକଣ୍ଟକ ଘଣ୍ଟଧ୍ୱନି, ଘଣ୍ଟୁଆମାନଙ୍କର ଘୋଷ, ଘଣ୍ଟୁଆଙ୍କର ନିର୍ଘୋଷ ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ରଥଯାତ୍ରାର ଦୃଶ୍ୟକୁ ଦର୍ଶନ କରୁଛନ୍ତି, ରଥ ଟଣାର ଦୃଶ୍ୟକୁ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ। ଆପଣମାନେ କେତେ ସୁନ୍ଦର ଭାବରେ ବର୍ତ୍ତମାନ ଦେଖୁଛନ୍ତି। ଦେଖନ୍ତୁ ଏ ଭବ୍ୟ ବଡ଼ଦାଣ୍ଡ, ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ଇଏ ରଥ ଏବଂ ବଡ଼ ଠାକୁରଙ୍କର ଏଇ ଯେଉଁ ରଥ, ଇଏ ହେଉଛନ୍ତି ତାଳଧ୍ୱଜ ରଥ। ଇଏ ରଥର ଆବରଣ ହେଉଛନ୍ତି ନୀଳବର୍ଣ୍ଣ ଏବଂ ରକ୍ତବର୍ଣ୍ଣ। ଏପଟେ ହରି ହରି ବୋଲ ମଣିମା, ଆହେ ମଣିମା, ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣା ଇଲେ ଦୁଃଖ କେବେ ନୁହ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହ କି ତୁମ୍ଭେ, ସେହି ପ୍ରଭୁ ନୁହ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ହରି ହରି ବୋଲ ମଣିମା, ହରି ହରି ବୋଲ। ମହାପ୍ରଭୁଙ୍କର ରଥ ଗଡ଼ିଲା, ଲୀଳାମୟ ଇଚ୍ଛାମୟ ନୀଳାଚଳନାଥଙ୍କର ରଥ ଗଡ଼ିଲା। ଦେଖନ୍ତୁ ହୋ ଭକତେ ହୋ, ଆଗରେ ଚାଲିଛି ତାଳଧ୍ୱଜ ରଥ, ବସିଛି କାଳିଆ ବାହୁ ଲମ୍ବାଇ, ଆ ମଝିରେ ଯାଉଛି ଦେବଦଳନ ଯେ ହସନ୍ତି ସୁଭଦ୍ରା ମୁହଁ ଲୁଚାଇ। ହୋ ଭକତେ ହୋ, ଡାହୁକ କହୁଛି ହାତକୁ ହଲାଇ, ଟାଣୁଛନ୍ତି ଲୋକ ରଥ ଦଉଡ଼ି, ଆଏ ଘଡ଼ ଘଡ଼ କରି ଘଡ଼ ଘଡ଼ କରି ରଥ ଚାଲୁଅଛି, ଘଡ଼ ଘଡ଼ କରି ରଥ ଚାଲୁଅଛି, ବାହାରିଛି ଜଗା ରାଇଜ ବୁଲି। ହୋ ଭକତେ, ଆଗରେ ଚାଲିଛି ତାଳଧ୍ୱଜ ରଥ, ବସିଛି କାଳିଆ ବାହୁ ଲମ୍ବାଇ। ଦେଖୁନାହାନ୍ତି, ଆଗରେ ଆଗରେ ବଡ଼ ଭାଇ ଗଲେଣି, ମଝିରେ ମା ସୁଭଦ୍ରା ଭଗବତୀ ଆଦ୍ୟା ଶକ୍ତି ବିରାଜମାନ କରିଛନ୍ତି। ସେପଟେ ଦର୍ପ ଦଳନ ରଥରେ, ଏପଟେ ନନ୍ଦୀ ଘୋଷ ରଥରେ ମହାପ୍ରଭୁ ଆଖିକୁ ପହଁରେଇକିରି ଭକ୍ତମାନଙ୍କୁ ଚାହିଁକିରି କେଡ଼େ ସୁନ୍ଦର ଭାବରେ ଦିବ୍ୟ ଠାଣିରେ ମହାପ୍ରଭୁ କେତେ ଭକ୍ତମାନଙ୍କୁ ଚାହିଁକିରି ହସି ଦଉଛନ୍ତି, ଦୁଃଖକୁ ହରଣ କରି ନେଉଛନ୍ତି। ଇଏ ହେଉଛନ୍ତି ମାନେ ମହାପ୍ରଭୁଙ୍କ ଆଖି କ'ଣ କି ଆଜ୍ଞା, ଦୁଃଖ ସ୍କାନିଂ ମେସିନ୍। ମାନେ ତାଙ୍କ ଆଗକୁ ପଳେଇ ଆସିଲେ ସବୁ ଦୁଃଖକୁ ସେ ସ୍କାନ କରିଦେବେ ଆଉ ହରଣ କରିଦେବେ। ସେଇଥିପାଇଁ ପରା ତାଙ୍କୁ କ'ଣ କହିଲେ ଶାସ୍ତ୍ର, ସେ ହେଉଛନ୍ତି ମାନେ ଶରଣାଗତର ମାନେ ପକ୍ଷରକ୍ଷକ, ଶରଣାଗତ ପକ୍ଷ ସୁରକ୍ଷଣ ହେ, ଅବତାର ବିଧାନ ବିଚକ୍ଷଣ ହେ, ବିତରାଶି ସମନ୍ନ ଶୁଭକ୍ଷଣ ହେ। ଆଉ ଦେଖନ୍ତୁ କିପରି ଭାବରେ ଅଶ୍ୱ, ଚାରିଗୋଟି ଅଶ୍ୱ ପ୍ରସନ୍ନ ଚିତ୍ତରେ ମହାପ୍ରଭୁଙ୍କର ରଥ ଆଗରେ ଯୋଖା ବନ୍ଧା ହେଇଛନ୍ତି। ଆଉ ସତେ ଯେପରି ମାନେ ରଥକୁ ଇଏ ହିଁ ଗତି ପ୍ରଦାନ କରୁଛନ୍ତି। ରଥର ବ୍ରେକ୍ ଯାହାକୁ ଗତିକୁ ଅବରୋଧ କରିବା ନିମନ୍ତେ ଗତିକୁ ଦେଖନ୍ତୁ ଏପଟେ ଗଡ଼ି ଚାଲିଛି, ଗଡ଼ି ଚାଲିଛି ବଡ଼ ଠାକୁରଙ୍କର ରଥ, ତାଳଧ୍ୱଜ ରଥ ବିରାଜମାନ କରିଛନ୍ତି। ଧବଳ ମୂର୍ତ୍ତି ଉତ୍ତମ କାମପାଳ ରେବତୀ ରମଣ ଅନନ୍ତ ଶେଷ ନାଗ ରାମାନୁଜ ବିରାଜମାନ କରିଛନ୍ତି ବଡ଼ ଠାକୁରେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ବଡ଼ ଠାକୁରେ। ଜୟ ବଳଭଦ୍ର, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଏବଂ ଯେଉଁ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି, ଇଏ ରଥର ଶବ୍ଦକୁ ଶୁଣିଲେ କ'ଣ ହୁଏ ଆପଣ ଜାଣନ୍ତି? ଇଏ ରଥର ଶବ୍ଦକୁ ଯିଏ ଶୁଣି ଦିଅନ୍ତି ତାଙ୍କର ଦେଖନ୍ତୁ, ଆହା ହରି ହରି ବୋଲ। ଏପଟେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଦର୍ଶନ ହେଲାଣି। ଏପଟେ ନନ୍ଦିଘୋଷ ରଥ ଯାହାକି ମାନେ ବର୍ତ୍ତମାନ ସିଂହଦ୍ୱାର ଆଗକୁ ଆଗକୁ ବଢ଼ୁଛନ୍ତି ଏବଂ ରଥ ଧୀରେ ଧୀରେ ଯିବେ, କାରଣ ରଥ ତୀବ୍ର ଗତିରେ ଯିବେ ନାହିଁ, ରଥ ଧୀରେ ଧୀରେ ଯିବେ। କାରଣ ଇଏ ତୀବ୍ର ଗତିରେ କାହିଁକି ଯିବେନି ନା, ଇଏ ନିୟମ ରହିଛି। କାରଣ କେତେ କଥା କେତେକ ନିୟମ ଭିତରେ ରଥ ଗଡ଼ିବାକୁ ହେବ। ଯଦି ରଥର କିଛି ଅଂଶ ଭାଙ୍ଗିଯାଏ ତାହେଲେ ଖରାପ, ମାନେ ଅନେକ କଥା ରହିଛି। ରଥର ଟଣାର ବିଧି ମଧ୍ୟ ରହିଛି। ଏହାର ଅର୍ଥ ନୁହେଁ ଯେ ଆପଣ ଶୀଘ୍ର ଶୀଘ୍ର ଟାଣିକିରି ନେଇଯିବେ, ନା, ଧୀରେ ଧୀରେ ଯିବେ, ଟିକେ ଟିକେ ରହିବେ, ଟିକେ ଆଗକୁ ଯିବେ, ଟିକେ ଟିକେ ରହିବେ। ଇଏ ପୁରା କୋଟି କୋଟି ଭକ୍ତଙ୍କର କଥା ବୁଝିବା ପାଇଁ ଆସିଛନ୍ତି। ରଥଯାତ୍ରାର ପ୍ରୟୋଜନ କ'ଣ, କାରଣ କ'ଣ? ଆହା, ବର୍ତ୍ତୁଳାକାର ନୟନରେ ପ୍ରଭୁ ଚାହିଁ ଦେଇଛନ୍ତି। ବର୍ତ୍ତୁଳ ଆଖିରେ ଦିଶେ ବର୍ତ୍ତୁଳ ଆଖିରେ ଦିଶେ ବ୍ରହ୍ମାଣ୍ଡ। କିଏ ବସିଛନ୍ତି କି ନନ୍ଦିଘୋଷ ରଥରେ, ଯାହାଙ୍କ ଆଖିରେ ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ଦେଖାଯାଉଛି? ହରି ହରି ବୋଲ ମଣିମା। ଏପଟେ ଜଗତ ଜନନୀ ମା ସୁଭଦ୍ରାଙ୍କର ଦର୍ଶନ। ହେ ମା ଭଗବତୀ କାମ୍ପିଲ୍ୟବାସିନୀ କରୁଣାମୟୀ, ମଧ୍ୟେ ବିସ୍ତାରୀ ଅଛ କାୟା। ସଙ୍ଗତରେ କିଏ ଅଛନ୍ତି? ସୁଦର୍ଶନ ସହିତେ ବିଜୟ କରୁ ରଥେ। ସୁଦର୍ଶନଙ୍କ ସହିତ ବିଜୟ କରିଛନ୍ତି ମା ଭଗବତୀ ସୁଭଦ୍ରା କାମ୍ପିଲ୍ୟବାସିନୀ ମା। କନକ କାନ୍ତି ଆଭା ପଣ୍ଡା ସାମନ୍ତ ସେବା ଖଟନ୍ତି, ଛତିଶା ନିଯୋଗ ହେ ସୁଭଦ୍ରିକେ। କିଏ କହିଲା କେବଳ କାଳିଆ ସାନ୍ତଙ୍କର ଛତିଶା ନିଯୋଗ ସେବକ? ମୋ ମାର ମଧ୍ୟ, ସୁଭଦ୍ରାଙ୍କର ମଧ୍ୟ ଛତିଶା ନିଯୋଗ ସେବା କରନ୍ତି। ଆଉ ଦେଖନ୍ତୁ କେତେ କେତେ ଭକ୍ତ। ହରି ହରି ବୋଲ ମଣିମା। ବଡ଼ବାଡ଼ ସାମନ୍ତ ଶ୍ରୀମନ୍ଦିରର ଶ୍ରୀ କରକୁ କୋରକିତ କରି ମହାପ୍ରଭୁ ରଥ ଉପରେ ବିରାଜମାନ କରିକିରି ଆଗକୁ ଆଗକୁ କିପରି ଭାବରେ ବଢ଼ୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କୋଟି କୋଟି ଅଗଣିତ ଭକ୍ତବୃନ୍ଦମାନେ, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି, ଅପୂର୍ବ ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଚର୍ମଚକ୍ଷୁ ପବିତ୍ର ହେଇଯାଉଛି, ନେତ୍ର ପବିତ୍ର ହେଇଯାଉଛି। ଏ ଆଖି ଆଉ କ'ଣ ଦେଖିବ? ଆଖିରେ ଆଉ କିଛି ଦେଖ ନା, ଯିଏ ବସିଛନ୍ତି ତାକୁ ଦେଖେ, ତାଙ୍କୁ ଦେଖେ। ଆରେ ବର୍ତ୍ତୁଳ ଆଖିରେ ଦିଶେ ବ୍ରହ୍ମାଣ୍ଡ, ତହିଁ ଲାଖିବାକୁ ବ୍ୟାକୁଳ ପିଣ୍ଡ। ହେ ମହାପ୍ରଭୁ, ଆପଣଙ୍କର ଚକା ଚକା ଆଖି, ଇଏ ବର୍ତ୍ତୁଳ ନେତ୍ରକୁ ଦେଖିଦେଲା ପରେ ମୋର ପିଣ୍ଡ କହୁଛି ପ୍ରଭୁ ଆପଣଙ୍କ ପାଖରେ ଲାଖିଯିବି ପ୍ରଭୁ, ଲାଖିଯିବି ପ୍ରଭୁ। ଯାହା ଅଛି ପାଶେ ସର୍ବସ୍ୱ ଦେଲୁ, ରଥ ଦେଖି ମୂରଛିତ ହୋଇଲୁ। ରଥରେ ଆପଣଙ୍କର ରୂପକୁ ଦେଖି ପ୍ରଭୁ କୋଟି କୋଟି ଭକ୍ତମାନେ, କେତେ କେତେ ଭକ୍ତମାନେ ମୂର୍ଚ୍ଛିତ ହେଇଯାଉଛନ୍ତି ପ୍ରଭୁ, ଚେତାଶୂନ୍ୟ ହେଇଯାଉଛନ୍ତି ପ୍ରଭୁ, ଚେତା ହରେଇ ବସୁଛନ୍ତି। ହେ ମଣିମା, କାହିଁକି ଇଏ ରୂପ କାହାର କି? ଇଏ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର, ତ୍ରିଭୁବନ ଶାନ୍ତ, ତ୍ରିଭୁବନ ମାଲିକ। ଓଲଟା ଶୁଆ ପରସ୍ପରକୁ ଉଭୟଙ୍କୁ ପିଠି କରିକିରି କିପରି ଭାବରେ ଅପୂର୍ବ ଠାଣିରେ ଅଛନ୍ତି। ହରି ହରି ବୋଲ। କଳସକୁ ଦେଖନ୍ତୁ, ନନ୍ଦିଘୋଷ ରଥର ରକ୍ତବର୍ଣ୍ଣର, ପୀତବର୍ଣ୍ଣର, ଲାଲ ରଙ୍ଗର, ହଳଦିଆ ରଙ୍ଗର ଆବରଣ, ଏପଟେ ତାଳଧ୍ୱଜ ରଙ୍ଗର, ନୀଳବର୍ଣ୍ଣ, ଲାଲ ରଙ୍ଗର ଆବରଣକୁ ଦେଖନ୍ତୁ। ଏବଂ ଯିଏ ହେଉଛନ୍ତି ନୀଳାମ୍ବର, ଯିଏ ହେଉଛନ୍ତି କାଦମ୍ବରୀ, କାଦମ୍ବରୀ ପାନେ ଉନ୍ମତ୍ତ। ହେ କାଦମ୍ବରୀ ପାନ କରିକିରି ବଡ଼ ଠାକୁର ବସିଛନ୍ତି ରଥରେ। ଏପଟେ ନନ୍ଦିଘୋଷ ରଥରେ ଇଏ ମହାପ୍ରଭୁ ହେଉଛନ୍ତି। ହେ ନାଥ, କାହୁଁ ବିହାଇଲ କ୍ଷେତ୍ର ତୋହର 14 ଭୁବନ ମଧ୍ୟୁ ବାହାର। ୟାଙ୍କର ସବୁ ହେଉଛି ସବୁ ଅଲଗା, ସମସ୍ତେ ଗୋଟେ ପଟେ ରହିବେ, ଜଗନ୍ନାଥ ମହାପ୍ରଭୁଙ୍କୁ ଆଉ ଗୋଟେ ପଟେ ରଖିଦେବେ। ସବୁ ଅତିକ୍ରମକୁ ବ୍ୟତିକ୍ରମ କରନ୍ତି ମହାପ୍ରଭୁ। ଦେଖୁନାହାନ୍ତି, ଇଏ ଯିବେ ଯେ ଅଲଗା ପ୍ରକାର ରୀତିରେ ଯିବେ, ୟାଙ୍କୁ ଇଏ କାହା ସହିତ ଯିବେନି। ବଡ଼ ଭାଇନା ବଡ଼ ଠାକୁରଙ୍କୁ କହିଦେଇଛନ୍ତି, ବଡ଼ ଭାଇନା ତମେ ଆଗରେ ଆଗରେ ଯାଅ। ସୁଭଦ୍ରାଙ୍କୁ କହିଦେଇଛନ୍ତି, ଲୋ ଭଉଣୀ, ଲୋ ସୁଭଦ୍ରା, ତୁମେ ପଛ ମୋ ଆଗରେ ଆଗରେ ଯାଅ, ମୋତେ କେହି ଅପେକ୍ଷା କରନି। ବଡ଼ ଠାକୁର ସେପଟେ କହିବେ ମହାପ୍ରଭୁଙ୍କୁ, ଆରେ କାଳିଆ ଆସୁନୁ, ଆରେ କାଳିଆ ଆସେ ନା। ଭାଇନା ମୋତେ ଆପଣ ଅପେକ୍ଷା କରିବେ ନାହିଁ, ନା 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 ନା, ମୋତେ ଆପଣ ଅପେକ୍ଷା କରିବେନି, ଆପଣ ଆଗରେ ଆଗରେ ଯାଆନ୍ତୁ, ଆପଣ ମାଡ଼ି ଚାଲନ୍ତୁ। ହେ ଅନନ୍ତ ଶେଷନାଗ କାମପାଳ ରେବତୀ ରମଣ କାଦମ୍ବରୀ ଚଞ୍ଚଳ, ହେ ପ୍ରଭୁ, ବଡ଼ ଠାକୁରଙ୍କର ରଥର ସେଇ ଯେଉଁ ଚକକୁ ଦର୍ଶନ କରନ୍ତୁ। ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଇଏ ଜନ୍ମ ମୃତ୍ୟୁ ଚକ୍ରରେ ଆମେ ପଡ଼ିଛେ, ଇଏ ଚକ୍ରକୁ ଯିଏ ଦେଖିଦିଅନ୍ତି, ରଥର ଚକକୁ ଯିଏ ଦର୍ଶନ କରିଦିଅନ୍ତି, ଇଏ ଜନ୍ମ ମୃତ୍ୟୁ ଚକ୍ରରୁ ସେ ମୁକ୍ତ ହେଇଯାଆନ୍ତି। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ବଡ଼ ଠାକୁରଙ୍କର ସେ ରଥ ଆଗକୁ ଆଗକୁ ବଢ଼ି ମାନେ କିପରି ଭାବରେ ଯାଇକରି ପହଞ୍ଚିଛନ୍ତି ଏବଂ ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି। ତୁଙ୍ଗ ଶତାଙ୍ଗ ଭ୍ରମଣ ବିତୃପ୍ତ ପଙ୍କ ସମୂହ ପ୍ରମଥନ୍ନ ଦୃପ୍ତ ବଂଶ କିରୀଟା ଭରଣ ସୁଦୀପ୍ତ ପାତୁ ହରିଶ୍ଚନ୍ଦନ ରସଲିପ୍ତ। ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ ମହାଭାଗଙ୍କର ମୁଖାରବିନ୍ଦରୁ କେଡ଼େ ସୁନ୍ଦର କଥା କ'ଣ କହୁଛନ୍ତି। ଇଏ ବିରାଟ ରଥ ଭ୍ରମଣ ଦ୍ୱାରା ଯିଏ ତୃପ୍ତ, ରଥରେ ବୁଲିକିରି ପଳେଇ ଆସିଲେ ମହାପ୍ରଭୁ ଟିକେ ଖୁସି ହେଇଯାଆନ୍ତି। କାହିଁକି ଏଠି ଦେଖନ୍ତୁ ରାହୁ, ରାହୁ କେମିତି ଆଗରେ ଅଛନ୍ତି, କଦଳୀ ଗଛ ଖାଲି ହରିବୋଲ ହୁଳହୁଳି ପଡ଼ୁଛି, ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି। ଆଉ ସେ ଅପୂର୍ବ ନାଦରେ ବହୁ ବାଦ୍ୟକୁ ଶ୍ରବଣ କରି ଏଇଠି ଦେଖନ୍ତୁ ପାର୍ଶ୍ୱ ଦେବତା, ବଡ଼ ଠାକୁରଙ୍କର ରଥର ପାର୍ଶ୍ୱ ଦେବତାଙ୍କର ଦର୍ଶନ କରୁଛନ୍ତି। ପ୍ରତ୍ୟେକ ରଥରେ 9 ଗୋଟି ଲେଖାଏଁ ପାର୍ଶ୍ୱ ଦେବତା, ତିନି ରଥର ମିଶିଗଲେ 9 3 27, 27 ଗୋଟି ପାର୍ଶ୍ୱ ଦେବତା ଅଧିଷ୍ଠିତ ହୋଇଛନ୍ତି। ନନ୍ଦିଘୋଷ ରଥର ଚକ୍ରକୁ ମଧ୍ୟ, ଚକକୁ ଆପଣ ଦେଖୁଛନ୍ତି, ରଥରେ ବିରାଜମାନ କରିକିରି ମହାପ୍ରଭୁ ଆଗକୁ ଆଗକୁ ଯାତ୍ରା କରୁଛନ୍ତି, ଗୁଣ୍ଡିଚା ଘରକୁ ଯାଉଛନ୍ତି ପ୍ରଭୁ। କେତେ ପ୍ରକାରର ଶବ୍ଦକୁ ଶୁଣିକିରି ହେ ମଣିମା, ଇଏ ପତିଆରା କାହାର କି? ଇଏ ପତିଆରା କେବଳ ଆପଣଙ୍କର, ଇଏ ପତିଆରା କେବଳ ବ୍ରହ୍ମାଣ୍ଡର ଗୋସେଇ ହିଁ କରିପାରିବେ। ହୋ ଭକତେ ହୋ, ଆରେ ରଥ ଚାଲେ ଘୁ, ଆରେ ଚକ ଚାଲେ ଘୁ, ଆରେ ଯାହା ମୁଣ୍ଡରେ ଚନ୍ଦନ ତୋପା ତା ଭାଇନା ମୁଁ। ହୋ ଭକତେ, କେଡ଼େ ସୁନ୍ଦର ରୀତିରେ ଦେଖନ୍ତୁ ଆଜି ରଥ ଗଡ଼ି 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 ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି। ଅଗଣିତ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଇଏ ମାନେ ରଥର ଯାତ୍ରାକୁ। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଆନନ୍ଦର ସହିତ ଘରେ ବସିକିରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେବେଳେ ଦର୍ଶନ କରନ୍ତି ନା, ନିଶ୍ଚିତ ଭାବରେ ମାନେ ଆନନ୍ଦିତ ହେଇଯାଆନ୍ତି, ଆନନ୍ଦିତ ହେଇଯାଆନ୍ତି। କାହିଁକି ନା ଏମିତି ଠାକୁର ଆଉ କେଉଁଠି ନାହାନ୍ତି। କୋଟି ବ୍ରହ୍ମାଣ୍ଡର ଈଶ୍ୱର, କୋଟି ବ୍ରହ୍ମାଣ୍ଡର ଠାକୁର, ଏମିତି ମହାପ୍ରଭୁ ଆଉ କେଉଁଠି ଅଛନ୍ତି କହିଲେ? ୟାଙ୍କ ପରି ଠାକୁର ଯିଏ ଯାତ୍ରା କରିବେ। ଦେଖନ୍ତୁ, ରଥରେ ବସିକିରି ମୁଖ୍ୟ ମନ୍ଦିରକୁ ଛାଡ଼ିକିରି ରତ୍ନ ସିଂହାସନକୁ ପରିତ୍ୟାଗ କରି କେବଳ ଭକ୍ତଙ୍କୁ ଟିକେ ଦେଖାଦେବେ। ସବୁ ଜାଗାରେ ଭକ୍ତ ଯାଆନ୍ତି ଦର୍ଶନ କରିବା ପାଇଁ, ଇଏ ଏକମାତ୍ର ଗୋଟିଏ ଜାଗା ଯେଉଁଠି ଠାକୁର ନିଜେ ଆସନ୍ତି ଭକ୍ତଙ୍କୁ ଦେଖା ଦେବା ପାଇଁ, ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଏମିତିକା ଠାକୁର ଜଗତ ଭିତରେ ଅନ୍ୟତ୍ର ଆଉ କୁତ୍ର ପତ୍ର କୁତ୍ରାପି ନାସ୍ତି, କେଉଁଠି ଆଉ ନାହାନ୍ତି। ଏକମାତ୍ର ନୀଳାଚଳେଶଂ, ନୀଳାଚଳର ଇଏ ଅପୂର୍ବ ଲୀଳାକ୍ଷେତ୍ର। ଇଏ ମହାପ୍ରଭୁଙ୍କର ନୀଳାଚଳ ସତ୍ୟ, କିନ୍ତୁ ଆର ଆଉ ଗୋଟିଏ ନାମ ହେଉଛି ଲୀଳାଚଳ। ପ୍ରଭୁ ଏଠି ଲୀଳା କରୁଛନ୍ତି। ଦେଖନ୍ତୁ କିପରି ଭାବରେ ବଡ଼ଦାଣ୍ଡର ଅପୂର୍ବ ଦୃଶ୍ୟକୁ। କାରଣ ତ ମାନେ ମହାପ୍ରଭୁ ଉତ୍ସବ ଯାତ୍ରା ସୁଖ ସମୁଦାୟ, ଉତ୍ସବ ଯାତ୍ରା ସୁଖ ସମୁଦାୟ, ପ୍ରୀଣିତ ଚେତାସ୍ତରୁମୟ କାୟ, ମାଳବରାଜ ସ୍ତୁତପଦ କଞ୍ଜ, ମାଳବରାଜ ସ୍ତୁତପଦ କଞ୍ଜ, ପାତୁ ମୁକୁନ୍ଦ କୃତରିପୁଗୁଞ୍ଜ, ପାତୁ ମୁକୁନ୍ଦ କୃତରିପୁଗଞ୍ଜ। ହେ ମଣିମା, ଇଏ ଉତ୍ସବ ଆଉ ଯାତ୍ରାଦିଜାତ ସୁଖ ସମୁଦାୟରେ ପ୍ରୀତମନା, ଯିଏ ଖୁସି ହେଇକିରି ବସିଛନ୍ତି ରଥରେ, ହସି ଦଉଛନ୍ତି। ଦେଖନ୍ତୁ, ନାଲି ପତାକା ଉଠିଲା, ଘଣ୍ଟ ବାଜିଲା, କର ମାନେ ଘୋଷ, ଘଣ୍ଟୁଆଙ୍କର ଘଣ୍ଟ ନିର୍ଘୋଷରେ ରଥ, ନନ୍ଦୀ ଘୋଷ ରଥ ଆଗକୁ ଆଗକୁ ବଢୁଛନ୍ତି। ସେ ଘଣ୍ଟ କ'ଣ କହୁଛି? ଝେଝେଇ ଝେଝେଇ ସେ ଘଣ୍ଟର ସେ ଅପୂର୍ବ ନାଦ, ମୃଦଙ୍ଗ ବାଜୁଛି, ଧିନିକିଟି ଧିନିକିଟି ମୃଦଙ୍ଗ ବାଜେ, ତା ଥେଇ ତା ଥେଇ ସମସ୍ତେ ଭକ୍ତଗଣ ନାଚୁଛନ୍ତି ଆଜି ଆନନ୍ଦ ମନରେ। କିଏ ରଥର ଦଉଡ଼ିକୁ ଧରିଛନ୍ତି, କିଏ ରଥର କାଠକୁ ଧରିଛନ୍ତି, ସମସ୍ତେ କେବଳ ସେ ରଥକୁ ଟିକେ ଟାଣିବା ପାଇଁ ବ୍ୟାକୁଳ ମନରେ ସମସ୍ତେ ସେ ରଥକୁ ଟାଣୁଛନ୍ତି। ଉତ୍ସବ ମନା ଜଗନ୍ନାଥ ମହାପ୍ରଭୁ ଦାରୁମୟ ଦେହ ଧାରଣ କରିକିରି ମାଳବ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଯିଏ ବନ୍ଦିତ, ଇନ୍ଦ୍ରଦ୍ୟୁମ୍ନ ଅଛନ୍ତି ପ୍ରଭୁଙ୍କ ପାଖରେ, ଇନ୍ଦ୍ରଦ୍ୟୁମ୍ନ ସେ ରଥରେ ଅଛନ୍ତି, ରଥରେ ଇନ୍ଦ୍ରଦ୍ୟୁମ୍ନ ରହିବେ, ରଥରେ କିଏ କୋଉ ଦେବତା ରହିବେ। ତେଣୁ ମହାପ୍ରଭୁଙ୍କର ଇନ୍ଦ୍ରଦ୍ୟୁମ୍ନ କ'ଣ କରୁଛନ୍ତି? ସ୍ତୁତି କରୁଛନ୍ତି, ସ୍ତୁତି କରୁଛନ୍ତି, ବନ୍ଦନା କରୁଛନ୍ତି ମହାପ୍ରଭୁଙ୍କୁ, ଯିଏ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ବନ୍ଦିତ। ଇନ୍ଦ୍ରଦ୍ୟୁମ୍ନ ଯାହାଙ୍କର ଚରଣକୁ ବନ୍ଦନା କରୁଛନ୍ତି ଏବଂ ମାନେ ଚକ୍ର, ଚନ୍ଦ୍ର, ସୂର୍ଯ୍ୟ ସମ ବର୍ତ୍ତୁଳ ନେତ୍ରଧାରୀ, ସୃଷ୍ଟି ସ୍ଥିତି ଲୟର ଯିଏ ହେଉଛନ୍ତି ନିର୍ବାହକର୍ତ୍ତା ମହାପ୍ରଭୁ ଜଗନ୍ନାଥ, ସମସ୍ତଙ୍କୁ ରକ୍ଷା କରନ୍ତୁ, ସମସ୍ତଙ୍କୁ ରକ୍ଷା କରନ୍ତୁ। ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି ଲକ୍ଷ୍ମୀପତି ରମା ରମଣ ଜଗଦୀଶ। ଏ ନନ୍ଦିଘୋଷ ରଥରେ ଦେଖନ୍ତୁ ଚାହିଁ ବସିଛନ୍ତି ଭକ୍ତମାନଙ୍କୁ, ଭକ୍ତମାନଙ୍କୁ ଚାହିଁକିରି ଟିକେ କେତେବେଳେ ହସି ଦଉଛନ୍ତି ମହାପ୍ରଭୁ, ଆଉ କେତେବେଳେ ମାନେ ମହାପ୍ରଭୁ ଆଖି ପହଁରେଇକିରି ଭକ୍ତକୁ କହୁଛନ୍ତି, ଆରେ ମୋରି ଶରଣକୁ ପଳେଇଆ, ଆରେ ମୋରି ଶରଣକୁ ତୁ ପଳେଇଆ, ମୋରି ଶରଣକୁ ଆସିଲେ ତତେ ମୁଁ ଉଦ୍ଧାର କରିବି। ଭକ୍ତଟିଏ କହୁଛି ପ୍ରଭୁ, ପତିତଟିଏ କହୁଛି, ପ୍ରଭୁ ମୁଁ କେତେ ପାପ କରିଛି ପ୍ରଭୁ, ମୋତେ କ'ଣ ଆପଣ ଉଦ୍ଧାର କରିବେ? ତାରେ ତୁ ଯେତେ ପାପ କରିଥା ମୋରି ଶରଣକୁ ପଳେଇଆ। ସନମୁଖ ହୋଇ ଜୀବ ମୋହି ଜବହି, ଜନ୍ମ କୋଟି ଅଘ ନା ସହି ତବହି। ସନ୍ମୁଖ ହେଇଯା ଜୀବ। ଦେଖନ୍ତୁ, ସିଂହଦ୍ୱାର ଆଉ ରଥ ନାହିଁ, ଆଗକୁ ଆଗକୁ ବଢ଼ିଗଲେଣି ମହାପ୍ରଭୁ, ଆଗକୁ ଆଗକୁ ମାନେ ବଢ଼ି ଯାଇଛନ୍ତି। ଆଜି ଯେତେବେଳେ ଭକ୍ତଟିଏ ଆସିଛି ବଡ଼ଦାଣ୍ଡକୁ, କହୁଛି ପ୍ରଭୁ କିମ୍ କରି, କିମ୍ କରୋମି, କମ୍ ଗଚ୍ଛାମି, କମେ ରକ୍ଷା କରିଷ୍ୟାମି, ଆଏ ମୁଁ କୁଆଡ଼େ ଯିବି, କ'ଣ କରିବି, ମୋତେ କିଏ ରକ୍ଷା କରିବ ହେ ମହାପ୍ରଭୁ? ପ୍ରଭୁ ଏଠି କହୁଛନ୍ତି, ଆରେ ମୁଁ ତତେ ରଖିବି, ମୁଁ ତତେ ରଖିବି। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଏପଟେ ବଡ଼ ଦାଣ୍ଡରେ ବଡ଼ ଠାକୁରଙ୍କର ରଥ, ବଡ଼ ଦେଉଳର ବଡ଼ ଠାକୁର କିପରି ଭାବରେ ଯାଉଛନ୍ତି ତାଙ୍କର ରଥକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। କେଡ଼େ ସୁନ୍ଦର ରୀତିରେ, ଧୀର ମନ୍ଦର ଗତିରେ ବଡ଼ ଠାକୁର ରଥ, ମାନେ ବଡ଼ ଠାକୁରଙ୍କର ରଥ ଆଗକୁ ଆଗକୁ ବଢ଼ୁଛନ୍ତି, ଆଗକୁ ଆଗକୁ ବଢ଼ୁଛନ୍ତି। ଏବଂ ଏ ରଥ ଟଣାର ଦୃଶ୍ୟକୁ ଯେଉଁମାନେ ଦର୍ଶନ କରନ୍ତି ନା, ତାଙ୍କୁ ଆଉ ଯମ ଟାଣିକିରି ନେଇପାରିବ ନାହିଁ, ଯମଦୂତମାନେ ଟାଣିକିରି ନେଇପାରିବେ ନାହିଁ। ମହାପ୍ରଭୁ କହୁଛନ୍ତି, ଆରେ ତୁମର ରଥ ଟାଣିଦେ, ମୋର ରଥ ଟଣାକୁ ନହେଲେ ଦେଖିଦେ। ଯଦି ତୁମ ରଥ ଟଣାକୁ ଦେଖିବୁ, ଯମ ତତେ ଟାଣିକିରି ନବନି ରେ, ଯମ ତତେ ଟାଣିକିରି ନବନି, ଯମଦୂତମାନେ ତତେ ଟାଣିକିରି ନେବେନି। ଯିଏ ମହାପ୍ରଭୁଙ୍କର ଦାସ ହେଇଯାଏ, ଯିଏ ମହାପ୍ରଭୁଙ୍କର ଭକ୍ତ ହେଇଯାଏ, ତା ଦେହରେ ଆଉ କେହି ହାତ ଦେବେନି। ଯାହାର ଯିଏ ହେଉଛନ୍ତି ଆଜ୍ଞା ଦେଖନ୍ତୁ, ମାନେ ଏଠି କେଡ଼େ କେଡ଼େ ସୁନ୍ଦର ଭାବରେ ପ୍ରଭୁଙ୍କର ନନ୍ଦିଘୋଷ ରଥ। ମାନେ ପ୍ରଭୁ କୁଆଡ଼େ ଯାଉଛନ୍ତି ଆଜି? ପ୍ରଭୁ କ'ଣ ବାଇଆ ହେଇଯାଇଛନ୍ତି କି? ପ୍ରଭୁ ଯିବେନି କି? ହେ ବାଇଆ ଜେଜେ, ଆପଣ କ'ଣ ଯିବେନି? ହେ ମହାପ୍ରଭୁ, ହେ ବାଇଆ ଜେଜେ, ମାନେ ଇଏ କାହା ପାଇଁ ବାଇଆ କି? ଇଏ ହେଉଛନ୍ତି ଭକ୍ତ ପାଇଁ ବାଇଆ, ଇଏ ହେଉଛନ୍ତି ଭକ୍ତ ପାଇଁ ବାଇଆ, ଭକ୍ତ ପାଇଁ ପାଗଳ ହେଉଛନ୍ତି ମହାପ୍ରଭୁ। ଆହା, ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦଇତାପତି ଆସୁଛନ୍ତି ବସି ବସି। ରଥରେ ବସିଛନ୍ତି ମଣିମା, ଧରାତଳ ଧସି ଧସି, ଭାବ ଭକ୍ତି କଷି କଷି ଜଗତପତି। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ଯେଉଁ ନରହରି ତ୍ରିଗୁଣ ରଜ୍ଜୁକୁ ଧାରଣ କରି ମୃଗିବତ ଦୃଶ୍ୟା ଦୃଶ୍ୟ ଏ ତ୍ରିଜଗତକୁ ଅହରହ ନଚାଉଛନ୍ତି, ସେଇ ଅଧରା ଆଜି ଧରା ଦେଇକିରି ଦେଖନ୍ତୁ। ଯିଏ ଧରା ଦିଅନ୍ତିନି ଯାହା, ତାଙ୍କୁ କିଏ ଧରିପାରିବ? ତାଙ୍କୁ କେହି ଧରିପାରିବେ ନାହିଁ। ଯଶୋଦା ବାନ୍ଧିଲେ ଧରିପାରିଲେ ନାହିଁ, ଆଇ ତାଙ୍କୁ କିଏ ବାନ୍ଧିବ? ଜଗତକୁ ଯିଏ ବାନ୍ଧିଛନ୍ତି, ଆଜି କିନ୍ତୁ ସିଏ ଧରା ପଡ଼ିଛନ୍ତି। ଭକ୍ତର ପ୍ରେମ ଡରରେ ଆଜି ବନ୍ଧା ହେଇଛନ୍ତି ରଥରେ ମଣିମା। ଦେଖନ୍ତୁ କିପରି ଭାବରେ ଅପୂର୍ବ ଭାବରେ ଆଜି ଆସୁ। ହରି ହରି ବୋଲ। ଏପଟେ ଭଗବତୀ ସୁଭଦ୍ରାଙ୍କର ଦର୍ଶନ ହେଲାଣି, ଭଗବତୀ ସୁଭଦ୍ରାଙ୍କର ମାଙ୍କର ଦର୍ଶନ, ଏବଂ ଏପଟେ ସୁଭଦ୍ରାଙ୍କ ରଥରେ ମଧ୍ୟ ତାଙ୍କର ସେବକମାନେ ବସିଛନ୍ତି। ସେବକ ପ୍ରିୟ ପ୍ରଭୁ ହେଉଛନ୍ତି, ସେବକ ପ୍ରିୟ। ଆଜି ତାଙ୍କର ସେ ଯାତ୍ରାକୁ ପ୍ରଭୁ ସାର୍ଥକ କରୁଛନ୍ତି କିପରି ରୀତିରେ ଦେଖନ୍ତୁ। ଏଠି ମାନେ ଯେଉଁ ଦେଖନ୍ତୁ ରଥର ଅନେକ ଅଂଶ, ହଂସପଟା, ଋଷିପଟା, ଗାଈପଟା। ଋଷିପଟାରେ ଭୃଗୁ ରହିବେ। ସୁପ୍ରଭ, ବଜ୍ର, ଶୃଙ୍ଗୀ, ଧ୍ରୁବ, ଉଲ୍ଲୁଖ ନାମରେ ଇଏ 6 ଜଣ ଋଷି ବିରାଜମାନ କରନ୍ତି। ଏବଂ ଦେଖନ୍ତୁ ରଥର କୁମ୍ଭରେ କିଏ ରହିବେ? ହରି ହରି ବୋଲ। ବଡ଼ ମା ଭଗବତୀ ଦେବୀ ସୁଭଦ୍ରାଙ୍କର ଇଏ ରଥ କିପରି ଭାବରେ ଧୀର ମନ୍ଦିର ଗତିରେ ଆଗକୁ ଆଗକୁ ଆସୁଛନ୍ତି। ଇଏ ରଥ ଟଣାର ଦୃଶ୍ୟକୁ ଯିଏ ଦର୍ଶନ କରିଦିଅନ୍ତି, ଆତ୍ମାନଂ ରଥିରଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧିଂ ତୁ ସାରଥିଂ ବିଦ୍ଧି ମନ ପ୍ରଗ୍ରହମେବ ଚ। କଠ ଉପନିଷଦ କହିଲେ। ମାନେ ଦେଖନ୍ତୁ ଏଠି ମାନେ କିପରି ଭାବରେ ବଡ଼ଦାଣ୍ଡରେ ଭିଡ଼କୁ ଦେଖନ୍ତୁ। ଏ ଭିଡ଼ କେତେ କ'ଣ କହିଦେଉଛନ୍ତି ନା ନାଇଁ? ଏ ଭିଡ଼ ଭିତରେ ମହାପ୍ରଭୁ କାହିଁ ତାଙ୍କର ଯିବାକୁ ବୋଧେ ମନ ନାହିଁ। କ'ଣ ହେଇଛି କି ପ୍ରଭୁ ଆପଣ ଆସୁନାହାନ୍ତି? ନାଇଁ, ଇଏ ଧୀରେ ଧୀରେ ଯିବେ, ସମସ୍ତଙ୍କ କଥା ବୁଝି ବୁଝିକିରି ଯିବେ। କେତେ ଭକ୍ତଙ୍କର କେତେ ଅଭିଯୋଗ ଅଛି, ମହାପ୍ରଭୁ ମୋର ଏଇ କଥା ବୁଝିଲେନି, ତା କଥା ଶୁଣିବେ, କାରଣ ଇଏ ଭକ୍ତଙ୍କର କଥା ଶୁଣିବା ପାଇଁ ଆସିଛନ୍ତି। ମହାପ୍ରଭୁ ମୋତେ ଏ ଦୁଃଖ ଦେଲେ, ମହାପ୍ରଭୁ ତାର ସମାଧାନ କରିବେ। ମା ମଣିମା ମୋତେ ଦେଖନ୍ତୁ ଏଠି ହରିବୋଲ ହୁଳହୁଳି ପ୍ରକମ୍ପିତ ଧ୍ୱନିରେ ଘଣ୍ଟ ଧ୍ୱନି ମଧ୍ୟ ଘୋଷ ଘଣ୍ଟୁଆଙ୍କର ସେଇ ଯେଉଁ ଘଣ୍ଟର ନିର୍ଘୋଷରେ ମାନେ ସାରଥୀ ଏବଂ ଅଶ୍ୱ ଘୋଡ଼ାକୁ ଦେଖନ୍ତୁ, ଘୋଡ଼ା କିପରି ଭାବରେ ଦୋହଲୁଛନ୍ତି। ଡାହୁକଙ୍କର ସେ ଅପୂର୍ବ ଡାକ, ଡାହୁକ ଡାକ ଦେଲେ ନନ୍ଦିଘୋଷ ଗଡ଼ିବ, ନହେଲେ ଗଡ଼ିବ ନାହିଁ। କିଏ କେତେ କଥା କହନ୍ତି। ଅତି ସୁନ୍ଦର ଭାବରେ ମହାପ୍ରଭୁ ଆସୁଛନ୍ତି। ଦେଖନ୍ତୁ ମାନେ କିପରି ଭାବରେ ଭକତି ତୁଳସୀ ମାଳା, ଭକତି ତୁଳସୀ ମାଳା ମୁଁ ଗୁନ୍ଥିଛି ହେ ସରାଗେ, ଅନାଥର ଏ ନାଥ ଅନାଥ ଘେନି ଯେ ଅନୁରାଗେ, ଦାରୁ ଗାଦି ବ୍ରହ୍ମ ରୂପେ ବିରାଜ ମୋର ହୃଦୟ ଘାଟେ, ଶବ୍ଦ ବ୍ରହ୍ମ ରୂପେ ଜଗାଅ ମୋର କଣ୍ଠର ତଟେ, ନାଦ ବ୍ରହ୍ମ ରୂପେ ବିଜୟ କର ହାତ ବାଦ୍ୟରେ, ଅନ୍ନ ବ୍ରହ୍ମ ରୂପେ ଗଡ଼ ହେ ମୋର ମର ଶରୀରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ନନ୍ଦିଘୋଷ ରଥ କିପରି ଭାବରେ ଆଗକୁ ଆଗକୁ ମାନେ ଅଗ୍ରସର ହେଉଛନ୍ତି। ମହାପ୍ରଭୁ ଧୀରେ ଧୀରେ ଆସୁଛନ୍ତି, ଟିକେ ଆସୁଛନ୍ତି, ଟିକେ ବସୁଛନ୍ତି, ଟିକେ ରହିଯାଉଛନ୍ତି, ଭକ୍ତଙ୍କର କଥାକୁ ବୁଝୁଛନ୍ତି, ଭକ୍ତଙ୍କର ଗୁହାରି ଶୁଣୁଛନ୍ତି, ଦୁଃଖୀର ଦୁଃଖକୁ, ଆର୍ତିର ଆର୍ତ୍ତକୁ ମହାପ୍ରଭୁ ଆହା ଦେଖିଲେ ଦେଖିଲେ ମିତଣୀ ଗୋ ମିତ କିଏ ସେ ଗୋ, ମିତ କିଏ ସେ ଗୋ, ମୋ ମନ ରହିଲା ଲାଖି, ଭାଲୁଣି ପରାଏ କାଳିଆ ମୁହଁକୁ। ଏପଟେ ଦେବୀ ସୁଭଦ୍ରାଙ୍କର ରଥ, ଏପଟେ କାଳିଆ ସାଆନ୍ତଙ୍କର ନନ୍ଦୀ ଘୋଷ ରଥର ଦର୍ଶନ। କିଏ ବସିଛନ୍ତି କି ସେ ରଥରେ? ଭାଲୁଣି ପରାଏ କାଳିଆ ମୁହଁକୁ, ଚାଲୁଣି ପରାଏ ଆଖି, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି। ମହାପ୍ରଭୁ ତାଙ୍କର ଏଠି କ'ଣ କରୁଛନ୍ତି ଦେଖନ୍ତୁ। ଦଇତାପତି ଚାରିପାଶେ କେଶରୀଭୁଜ ତଳେ ଥାଇ କେଉଁମାନେ ବେନି ପାଶରେ ହୁଙ୍କାର ଧ୍ୱନିମାନ କରି ପ୍ରଭୁଙ୍କ ପାଖରେ ବସିଛନ୍ତି। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ଆଜି ରଥରେ ବସିଛନ୍ତି। ରଥ ତାଙ୍କର ଆଗକୁ ଆଗକୁ ଗଡ଼ୁଛନ୍ତି ମହାପ୍ରଭୁଙ୍କର ରଥ। ଆଉ କାଳିଆ ହାତୀ ବିରାଜମାନ କରିଛନ୍ତି ନନ୍ଦୀ ଘୋଷ ରଥରେ। ବାଜେ ଶଙ୍ଖ ମର୍ଦଳ ମଙ୍ଗଳ ମହୁରୀ ମର୍ଦଳ ବୀର କାହାଳି, ବାଜେ ଶଙ୍ଖ ମଙ୍ଗଳ ମହୁରୀ ମର୍ଦଳ ବୀର କାହାଳି, ପୁରୁଷମାନଙ୍କର ହରି ବୋଲ ଧ୍ୱନି, ନାରୀଙ୍କର ହୁଳ ହୁଳି, କେହୁ ଧରେ ଛତ୍ର ଆଡ଼େଣୀ ବିଚିତ୍ର, କେଧିରେ ଢାଳେ ଚାମର, ଆଗେ ମାଳ ମାଳ ଉଡ଼ୁଛି ଚିରାଳ, ତଳେ ଆଲଟ ରୁଚିର ଖଟଣି ସେବକ। ମାନେ କେଡ଼େ ସୁନ୍ଦର ଭାବରେ ଏଠି ଦେଖନ୍ତୁ, ମାନେ ହାତୀ ଆସୁଛନ୍ତି, ହାତୀ ଆସୁଛନ୍ତି, ହାତୀ ଆସନ୍ତି ମୋ ଅଚଳ ମହାମେରୁ। ଭକତି ଭାବକୁ ଆସନ୍ତି ହରି ଶ୍ରୀ ନୀଳକନ୍ଦରରୁ। ମହାପ୍ରଭୁ ବଡ଼ଦେଉଳରୁ ବାହାରିକିରି ରଥରେ ବସିକିରି ଆସୁଛନ୍ତି। ଆହା ହା, କି ମାନେ ଅପୂର୍ବ ଠାଣି ପ୍ରଭୁଙ୍କର! ରଥରେ ବସିଛନ୍ତି, ବାହା ବିସ୍ତାର ଗଳାରେ ହାର କଟିରେ କିଙ୍କିଣୀ ସାଜେ, ଚରଣ କମଳ ବାଜେଣି ନୁପୁର ଝୁମୁକି ଝୁମୁକି ବାଜେ, ବଜାଇ ମୃଦଙ୍ଗ ଭେରି ତୁରି ବାଦ୍ୟ ଶଙ୍ଖ ଧ୍ୱନି ନିରନ୍ତରେ, ଦୁଲୁ ଦୁଲୁ ହୋଇ ଉଲୁକି ପଡ଼ନ୍ତି ପାଟ ମୁଚୁଳି ଉପରେ। ଦେଖନ୍ତୁ ପ୍ରଭୁ ରଥ ଉପରେ ବସିକିରି କିପରି ଭାବରେ ମାନେ ଆସୁଛନ୍ତି। ଆଜି ଏ ଅଚଳ ମହାମେରୁ କେଡ଼େ ସୁନ୍ଦର ଭାବରେ ଆସୁଛନ୍ତି। ଆହା, ହେ ମହାପ୍ରଭୁ, ହେ ମହାପ୍ରଭୁ। ପଡ଼େ ଝିପି ଝିପି ପାଣି, କି ସୁନ୍ଦର ପଡ଼େ ଝିପି ଝିପି ପାଣି। ଝିପି ଝିପି ବର୍ଷା ମଧ୍ୟ ହେଉଛି, କାରଣ ପଡ଼େ ଝିପି ଝିପି ପାଣି। ଇଏ ଝିପି ଝିପି ପାଣି କ'ଣ କି? ଇଏ ଝିପି ଝିପି ପାଣି କିଏ ପକଉଛନ୍ତି? ପଡ଼େ ଝିପି ଝିପି ପାଣି, କି ସୁନ୍ଦର ପଡ଼େ ଝିପି ଝିପି ପାଣି, ପାଣି ନୁହଁ ଇନ୍ଦ୍ର ସୁଧା ବରସଇ, ପାଣି ନୁହଁ ଇନ୍ଦ୍ର ସୁଧା ବରସଇ, ବସୁଧାରେ ବେଳ ଜାଣି ପ୍ରଭୁ ଆଗମନ ଜାଣି। ମହାପ୍ରଭୁ ଯେହେତୁ ଆସୁଛନ୍ତି, ଟିକେ ଝିପି ଝିପି ବର୍ଷା ମଧ୍ୟ କରିବେ, ବର୍ଷା ମଧ୍ୟ କରିବେ। ଆଉ ରଥରେ ଏପଟେ ଦେବୀ ସୁଭଦ୍ରାଙ୍କର ରଥ ମଧ୍ୟ ଆଗକୁ ଆଗକୁ ଆସିକିରି ମାନେ ଧୀରେ ଧୀରେ ଦେଖନ୍ତୁ, ଦେବୀ ସୁଭଦ୍ରାଙ୍କର ରଥ ମଧ୍ୟ ଆଗକୁ ଆସୁଛନ୍ତି। ଏବଂ ଇଏ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଇଏ ତତ୍ତ୍ୱ ଏବଂ ତଥ୍ୟଭିତ୍ତିକ ଇଏ କଥାକୁ ଧାରା ବିବରଣୀ ଜାରି ରହିଛି, ଆପଣମାନେ ଶୁଣୁଛନ୍ତି। ବର୍ତ୍ତମାନ ଆସନ୍ତୁ ମହାପ୍ରଭୁଙ୍କର ଇଏ ସମ୍ପର୍କରେ ଇଏ ଧାରା ବିବରଣୀକୁ ଆମେମାନେ ଶ୍ରବଣ କରିବା ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ। ମହାପ୍ରଭୁଙ୍କର ଇଏ ରଥ ଟଣାର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି, ଧାରା ବିବରଣୀକୁ ଶୁଣିବା ଆସନ୍ତୁ ପଣ୍ଡିତ ମହାଭାଗ ପଣ୍ଡିତ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକୃଷ୍ଣ ଗୋବିନ୍ଦ।